ବନ୍ଦେ ମାତରମ୍।
ସୁଭାଷ ଭାଇ, ଭାଇକା ଯିବେ ଗୋଟେ ହାତୀ 7:50 ସାରିବେ।
ସମସ୍ତଙ୍କୁ ପ୍ରଣାମ। ଏହି ପୁଣ୍ୟଭୂମି କାରନ୍ଦା, ହିନ୍ଦୋଳ, ଢେଙ୍କାନାଳ, ଆଜି ଭଳି ପୁଣ୍ୟ ଏକ ତିଥି, ଦର୍ଶନ ଦିନ, ସିଦ୍ଧି ଦିବସ, ତାରି ଭିତରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି। ଆମେ ଆଜି ଆଲୋଚନା କରିବା ଭବିଷ୍ୟତର ମଣିଷ। ମଣିଷ କ'ଣ ଆମେ ଆଗେ ଚିନ୍ତା କରିନି, ଭବିଷ୍ୟତ ମଣିଷ କଥା ଚିନ୍ତା କରିବା। ଶ୍ରୀ ଅରବିନ୍ଦ ଦେଖି ସାରିଛନ୍ତି, ବର୍ଣ୍ଣନା କରିସାରିଛନ୍ତି, ବୁଝିପାରୁଛନ୍ତି? ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିସାରିଛନ୍ତି। ଜଣେ ଗୋଟେ ଛୋଟିଆ କଥାରୁ ଆରମ୍ଭ କରୁଛି। ଜଣେ ଆସିକରି ମାଆଙ୍କୁ ଦେଖା କରିବାକୁ ଆସିଲେ। ମାଆଙ୍କୁ ଦେଖା କରିବାକୁ ଆସିଲେ। ସେ ଯେତେବେଳେ ଆସିକରି ପହଞ୍ଚିଲେ, ଯେଉଁ ଗେଟ୍ କିପର ଆମର ଯିଏ ଗାର୍ଡ଼ ଅଛି, ସିଏ କ'ଣ କଲା, ମନା କଲା, ଦର୍ଶନ ହେଇପାରିବନି, ଦେଖା ହେଇପାରିବନି। ସେ ସାଙ୍ଗେ ସାଙ୍ଗେ କ'ଣ କଲା, ମାଆଙ୍କ ପାଖକୁ ତାର ଗୋଟେ ଭିଜିଟିଂ କାର୍ଡ଼ ଥିଲା, ଆପଣମାନଙ୍କର ଥିବ। ଭିଜିଟିଂ କାର୍ଡ଼ରେ ଲେଖିଦେଲା ଯେ ଜଣେ ଜ୍ଞାନୀ ଲୋକ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ମା ସେ କାର୍ଡ଼ଟା ଦେଖିଲେ, ପଛପଟେ ଲେଖା ହେଇଛି ଜ୍ଞାନୀ ଲୋକଟା, ଭଗବାନ ତ ମଣିଷକୁ ଦେଖା କରିବାକୁ ଆସିଛନ୍ତି, ଆମେ ତ ଯାଇପାରିବୁ ନାହିଁ ବୋଲିକି ସେ ଆସିଛନ୍ତି ତଳକୁ। ତ ମା ତାକୁ ଲେଖିଛନ୍ତି, ପଛପଟେ ଲେଖା ହେଇଛି ଜଣେ ଜ୍ଞାନୀ ଲୋକ ମାଆଙ୍କୁ ଦେଖା କରିବାକୁ ଆସିଛନ୍ତି। ମା କହୁଛନ୍ତି, ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କୋଉଠୁ? ବୁଝିଲା ନା? ଏଇ ଯେଉଁ ଦୁନିଆ, ଏଇଟା ହେଉଛି ଅଜ୍ଞାନତାରେ ଭରା, ତା ଦେହରେ ଜ୍ଞାନୀ ଆସିଲେ କୋଉଠି? ମୁଁ କହେ, ଆପଣମାନଙ୍କୁ ବାରମ୍ବାର ଶୁଣିଥିବେ, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଜ୍ଞାନୀ ଲୋକମାନେ ଇଣ୍ଟେଲେକ୍ଚୁଆଲ କହନ୍ତି ନା କ'ଣ ଆପଣ ନା କ'ଣ କହନ୍ତି? ଶ୍ରୀ ଅରବିନ୍ଦ ବର୍ଣ୍ଣନା କ'ଣ କରିଛନ୍ତି ଜାଣିଛନ୍ତି ନା? Intellect is born of ignorance. ତାକୁ ଓଡ଼ିଆ ଆପଣ ତ ହସିଲେଣି ମାନେ ବୁଝି ସାରିଲେଣି, ବୁଝୁଛନ୍ତି ତ? ସବୁ ଜ୍ଞାନୀ ଲୋକ, ପଢ଼ିବା ଲୋକ ଏଠି ବସିଛନ୍ତି। ତେଣୁ କହୁଛନ୍ତି ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଟ ମାନେ ବୁଝୁଛନ୍ତି ତ? Intellect is born of ignorance, ବୁଝିପାରୁଛନ୍ତି ନା? ଗୋବରରୁ ତିଆରି କରିବା ରସଗୋଲା କ'ଣ କେମିତି ସମ୍ଭାବନା ଅଛି ମୁଁ ଜାଣିପାରୁନି। ରସଗୋଲା ତିଆରି କରିବାର ତାର ଗୋଟେ ଫର୍ମାଟ୍ ଅଛି, ତା ଜିନିଷପତ୍ର ଅଛି। ଗୋଟା ଲୋକ କହିବ ମୁଁ ଗୋବରରେ ରସଗୋଲା ତିଆରି କରୁଛି, ମନେ ମନେ ଭାବିଦେବ, ନ ଖାଇବା ଅପେକ୍ଷା ମନେ ମନେ ଭାବିଦେବାଟା ପରେ ବେଟର, ଆଉ କ'ଣ ଅଛି? ବୁଝିପାରୁଛନ୍ତି ତ? ଇଏ ଦୁନିଆ ତ ଇଗ୍ନୋରାନ୍ସ। କହିଲେ intellect is born of ignorance. ଇଣ୍ଟେଲେକ୍ଟଟା ଜନ୍ମ ନେଇଛି ଯିଏ ଇଣ୍ଟେଲେକ୍ଟରୁ ଇଣ୍ଟେଲେକ୍ଚୁଆଲ ତ ନା ନାହିଁ? ଇଣ୍ଟେଲେକ୍ଟର ତ ମୂଳ ଭୂମି ହେଉଛି କୋଉଠୁ ନା ଅଜ୍ଞାନତା। ଅଜ୍ଞାନତାରୁ ତିଆରି ଗୋଟେ ଲୋକ, ସେ କହୁଛି ମୁଁ ପୃଥିବୀର ସବୁଠାରୁ ଜ୍ଞାନୀ। ଆର ଅର୍ଥ କ'ଣ ମୁଁ କିଛି ବୁଝିପାରୁନି। ହେଲା, ଦିନେ ଆରିଷ୍ଟଟଲ ତାଙ୍କ ଗୁରୁକୁ ଯାଇକି ପ୍ରଶ୍ନ ପଚାରିଲେ। ଆପଣମାନଙ୍କ ଶିଷ୍ୟ ଥିବେ, ସବୁ କୋଶ୍ଚିନ୍ ପଚାରିଥିବେ, ନିଶ୍ଚିତ ଭାବରେ ପଚାରିଥିବେ। କୁହନ୍ତି ଆରିଷ୍ଟଟଲ ଯାଇକି, ସିଏ ମଧ୍ୟ ଫେମସ୍ ଲୋକ, ପ୍ଲାଟୋ, ଆରିଷ୍ଟଟଲ, ସକ୍ରେଟିସ୍, ଏ ଯେଉଁ ତାଙ୍କ ସିରିଜ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ, ଆପଣ କେହି କାହାକୁ କମ୍ ନୁହଁ। ତେଣୁ ଗୁରୁ ଯାହାର ବଡ଼ ଅଛି ତ ଶିଷ୍ୟ ବଡ଼ ହେବ, ଏଥିରେ ସନ୍ଦେହ କରିବାର କ'ଣ ଅଛି? ବୁଝିପାରୁଛନ୍ତି ନା? ଶିଷ୍ୟ ନ୍ୟାଚୁରାଲି ବଡ଼ ହେବ, ସେଥିରେ ସନ୍ଦେହ କରିବାର ନାହିଁ। ଇଏ ସେଠୁ କ'ଣ କଲେ, ଯାଇକରି ପଚାରିଲେ, କହିଲେ ଗୁରୁଦେବ, ମଣିଷର ସଂଜ୍ଞା କ'ଣ? ମଣିଷ ତ ଦେଖୁଛନ୍ତି, ଏ ଗୋଟେ ମଣିଷ ଦେଖୁଛନ୍ତି, ତାର ସଂଜ୍ଞା କ'ଣ? ସେ ଗୁରୁଦେବ ସେତେବେଳେ ସେ ଟିକେ ଭାବିଲେ, ଭାବିକିରି କହିଲେ ବାଇଲେଗ୍ଡ ଅନଫିଦର୍ଡ ବିଙ୍ଗ। ବାଇଲେଗ୍ଡ ମାନେ କ'ଣ? ଦୁଇଟା ଗୋଡ଼, ଦି ଗୋଡ଼ିଆ। ଅନଫିଦର୍ଡ ମାନେ ପର ନଥିବ। ସପ୍ତାହର ନାଁ ହେଉଛି କ'ଣ? ମଣିଷ। ଆରିଷ୍ଟଟଲ କିଛି କହିଲେ ନା, ପଳେଇଲେ। କାରଣ ଫିଲୋସଫି, ତାକୁ ଆପଣ ବୁଝେଇ ପାରିବେ। ସମସ୍ତେ ନିଜ ନିଜ ଧାରାରେ ଅଛନ୍ତି, ସେମାନେ ମହାନ ମହାନ ଲୋକ। ତା ପରଦିନ ସକାଳୁ ସକାଳୁ ଆରିଷ୍ଟଟଲ ଆସିକରି ପ୍ଲାଟୋକୁ ଡାକୁଛନ୍ତି, ସାର୍ ଟିକେ, ସିଏ ତାଙ୍କ ଭାଷାରେ କହିଥିବେ, ବୁଝିପାରୁଛନ୍ତି, ସାର୍ ଟିକେ ଘରକୁ ଆସିବେ। ଘରକୁ ଗଲେ। ଘରକୁ ଗଲା ବେଳକୁ ଦେଖିଲା ବେଳକୁ ଗୋଟେ ଟେବୁଲ ଉପରେ ଗୋଟେ ବିଚିତ୍ର ଜିନିଷ ଦେଖିବାକୁ ଗଲେ। ଜିନିଷଟା କ'ଣ ଥିଲା ଜାଣିଛନ୍ତି ନା? ଗୋଟେ କୁକୁଡ଼ାର ପରଟାକୁ କାଢ଼ି ଦେଇକିରି ଟେବୁଲ ଉପରେ ଠିଆ କରିଦେଇ ତାକୁ ଉପରକୁ ମୁହାଁ କରିଦେଇଛନ୍ତି। କହିଲେ ସାର୍, ଏଇଟା ହେଉଛି ମଣିଷ। କେମିତି କ'ଣ ଏଟା କୁକୁଡ଼ା ନା? ଆପଣ ମୋତେ କ'ଣ କହିଥିଲେ? ବାଇଲେଗ୍ଡ। ବାଇଲେଗ୍ଡ ମାନେ କ'ଣ? ଦି ଗୋଡ଼ିଆ। ୟାର ଦୁଇଟା ଗୋଡ଼ ଅଛି ନା କେଇଟା ଗୋଡ଼ ଅଛି? ଅନଫିଦର୍ଡ ମାନେ କ'ଣ? ପର ନଥିବ, ତାର ପର ନାହିଁ, କାଢ଼ି ଦେଇଛି। ତା ମାନେ ଇଏ ଉପରକୁ ଅନେଇଛି, ଉପରକୁ ଅନେଇଛି ମାନେ ଆଶୀର୍ବାଦ କରୁଛି। ମଣିଷ ଯେମିତି ଭଗବାନଙ୍କୁ ଡାକିକି ପ୍ରାର୍ଥନା କରୁଛି, ସୂର୍ଯ୍ୟକୁ ନମସ୍କାର କରୁଛନ୍ତି, ସିଏ କରୁଛି ନା? ହଁ। ତାହେଲେ is it your man? Is it your man? No.
Direct.
No. ତେଣୁ ଇଏ ହେଉଛି ମଣିଷ ନୁହଁ। ଯଦି ମଣିଷ ନୁହଁ, ତାହେଲେ ଆପଣ ତାର ସେଦିନଠାରୁ ତାର ଡେଫିନେସନ୍ ବଦଳିଲା ମଣିଷର। ବିଭିନ୍ନ ପ୍ରକାର ଡେଫିନେସନ୍ ଆସିଛି, ମୁଁ ଜାଣିନି, ମୁଁ ଫ୍ୟୁଚର ମ୍ୟାନଙ୍କ ଉପରେ କହିବି, କେବଳ ଦରକାର ବୋଲିକି 5 ମିନିଟ୍ ଆପଣଙ୍କୁ କହୁଛି। ତେଣୁ ତାପରେ କହିଲେ କ'ଣ, ମଣିଷ ହେଉଛି କ'ଣ? ଦୁଇ ପ୍ରକାର ମଣିଷ ତିଆରି ହେଲେ। ମଣିଷ ଯାହାକୁ କହୁଛନ୍ତି କ'ଣ ମଣିଷ ତ ହେଲା, ମନ ଈଶ ମଣିଷ ବୋଲିକରି କହୁଛନ୍ତି। ମନ ଈଶ ମଣିଷ, ମନ ଗୋଟା ଅଛି, ମନ ଉପରେ ଯେ ଈଶ ମାନେ ହେଉଛି ଈଶ୍ୱର, ବୁଝିପାରୁଛନ୍ତି? ମନ ଉପରେ ଯିଏ ଈଶ୍ୱର, ସିଏ ହେଉଛନ୍ତି କ'ଣ?
ମଣିଷ। କୋଉଠି ମନକୁ ମୁଁ ଚିହ୍ନିନି, ତାପରେ ମନ ତ ମୋତେ କହୁଛି ଆଜି ରସଗୋଲା ଖାଇବା ପାଇଁ ମୁଁ ଖାଇବାକୁ ଚାଲି ଯାଉଛି, ମନ ବର୍ତ୍ତମାନ କହୁଛି ଚୋରି କରିବା ପାଇଁ ମୁଁ ଚାଲି ଯାଉଛି, ମନ କହୁଛି ବର୍ତ୍ତମାନ ଯାଇକିରି ଟିକେ ମେଡ଼ିଟେସନରେ ବସିବା, ସାଧନା କରିବା। ମନର ଈଶ୍ୱର କ'ଣ ମୁଁ ନା ଈଶ୍ୱର ମୋର ମନ? ମାନେ ଈଶ୍ୱର ମନଟା ମୋର ଈଶ୍ୱର ନା ମୁଁ ହେଉଛି ମନର ଈଶ୍ୱର? ତେଣୁ ନ୍ୟାଚୁରାଲି ସିଏ ଫେଲ୍ ମଧ୍ୟ କରିଗଲା। ତାପରେ ପଚାରିଲେ, କାରଣ ମଣିଷର ଗୋଟେ ଆଉ ଗୋଟେ କ'ଣ ସଂଜ୍ଞା କୁହ ନା, ମଣିଷ ଦୁଇ ପ୍ରକାର ତିଆରି ହେଇଛି, ଦୁଇ ପ୍ରକାର ତିଆରି ହେଇଛି। ପ୍ରଥମ ପ୍ରକାର କେମିତି ତିଆରି ଭଲ କରି ବୁଝନ୍ତୁ। ବଡ଼ ବଡ଼ ପାଠ ମୁଁ କହୁନାହିଁ, ବଡ଼ ବଡ଼ ପାଠ ଜମା କହୁନି, ମୁଁ ଧୀରେ ଧୀରେ କହୁଛି, ଅଳ୍ପ ଅଳ୍ପ କହୁଛି। କ'ଣ କହିଲେ ନା ଦୁଇ ପ୍ରକାର ତିଆରି ହେଇଛି। Mind is man, mind is man ବୋଲିକରି ଜାଣିଛନ୍ତି। ମଣିଷ ଭିତରେ ଗୋଟେ ମନ ଅଛି, ମନ ଯେହେତୁ ଅଛି ତେଣୁ ମନ ଯାହାର ଅଛି ସେ ହେଉଛି କ'ଣ ମଣିଷ ନା? ହଁ। ତେଣୁ ଆମ ଭିତରେ ଅଛି, ଆମେ ମଣିଷ ନା? ହଁ। ଆଚ୍ଛା, ଶ୍ରୀ ଅରବିନ୍ଦ କହୁଛନ୍ତି ତାପରେ ଯେଉଁ ଫ୍ୟୁଚର ମନ, ଅତି ମାନସ, ମୁଁ କହିଲେ ଏଟା ପରେ ଡେଭଲପ୍ କରିବି, ଏଟାକୁ ଲାଷ୍ଟ ଯେତେବେଳେ କିଛି ୟାକୁ କହିସାରିଲା ପରେ ତାକୁ କହିବି। ମନଟା ଯଦି ମଣିଷ, ମଣିଷ ତ ଜୀବନ ଧାରା ଆଉ କିଛି ତାର ହବାର ନାହିଁ, ଏଇଭଳିଆ ଆସିବ ଯିବ, ଏଇ କରିବ ସେ କରିବ, ତାର ମନ ଆଉ ଡେଭଲପ୍ କରିପାରୁନି। ମନ ଯେତିକି ବାଟ ଡେଭଲପ୍ କରିବ ମଣିଷ ସେତିକି ବାଟ ପର୍ଯ୍ୟନ୍ତ ଯିବ, ତ ନହେଲେ ତାର ତାକୁ ଯିବାର ନାହିଁ। ତେଣୁ କ'ଣ କହୁଛି, ମନ ଅଛି ବୋଲିକିରି ଇଏ ହେଉଛି କ'ଣ ଗୋଟେ ମଣିଷ ଅଛି ନା ନାହିଁ। କିଛି ସମୟ ପରେ କହିବ ମୋର ଆଉ କିଛି ମନ ରହୁନି, ମୋର ଆଉ ମନ ବୋଲିକିରି କିଛି ନାହିଁ, ତାମାନେ ସିଏ କ'ଣ ହବ? ଅମଣିଷ ହେଇଯିବ। ଦେଖ, ମନ ଥିଲେ କ'ଣ ସେ ହବ? ମଣିଷ ହବ। କିଛି ସମୟ ପରେ ଗୋଟେ ପିଲାକୁ ପଚାରିବେ, କହିବ ମୋର ମାନେ ଏଜ୍ ହେଇଗଲାଣି, ମୁଁ ମେସମରାଇଜ୍ ହେଇଗଲାଣି, ମୋର ଆଉ ମନ ନାହିଁ, ମୁଁ କିଛି ମନେ ରଖିପାରୁନି। ତାହେଲେ କ'ଣ ହେଲା? ତୁ ଅମଣିଷ ହେଇଗଲୁ ନା? ତ ମଣିଷଟା ଶ୍ରୀ ଅରବିନ୍ଦ କହୁଛନ୍ତି ଯିଏ ଇଭଲ୍ଭ ହେଇକରି ଆଗକୁ ଗଲାଣି ସେ କେବେ ପଛକୁ ଯାଇପାରିବନି, ତେଣୁ ସେ ତ ମଣିଷ ହେଇପାରିବନି। ତାହେଲେ କେଉଁ ସ୍ତରରେ ଅଛି? ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି, ମଝିରେ ଠିଆ ହେଇଛି। ବୁଝିପାରୁଛନ୍ତି ନା? ଏପଟରେ ଗୋଟେ କୂଳ, ସେପଟରେ ଗୋଟେ କୂଳ, ମଝିରେ ଯେଉଁ ଲୋକଟା ଠିଆ ହେଇଛି ଆଗକୁ ଯାଇପାରୁନି କି ପଛକୁ ଯାଇପାରୁନି, ଠିଆ ହେଇଛି, ସେ କହୁଛି ମୁଁ ମଣିଷ। ସେ ନିଜେ ପରିଚୟ ପାରୁନି ମୁଁ ତାର ଅର୍ଥ କ'ଣ। ଶ୍ରୀ ଅରବିନ୍ଦ ତାକୁ ଲେଖିଲେ, ଆଉ ଗୋଟେ ଡେଫିନେସନ୍ ଦେଲେ, କହିଲେ କ'ଣ? Connecting link between the demigod and the beast. Demigod ମାନେ କ'ଣ? ଈଶ୍ୱର। ବିଷ୍ଟ ମାନେ କ'ଣ? ପଶୁ। ମଣିଷ ତିଆରି ହେଇଛି କୋଉଠି ନା ମାଙ୍କଡ଼ରୁ। ସାଇନ୍ସ ବର୍ତ୍ତମାନ ଚାଇନାର ସାଇନ୍ସ କହିଲା କ'ଣ ନା ଗାଈରୁ ତିଆରି ହେଇଛି। ଯାହା ହଉ, ଏଣ୍ଡ ଅଫ୍ the day ମଣିଷ ପଶୁରୁ ତିଆରି ହେଇଛି, ତିଆରି ହେଇକି ଏତେ ବାଟ ପର୍ଯ୍ୟନ୍ତ ଆସିଲେଣି। ହେଲା, ମୁଁ ତାକୁ ମଧ୍ୟ ବର୍ଣ୍ଣନା କରିଛି ବିଭିନ୍ନ ପ୍ରକାର ଯେଉଁ ଇଭଲ୍ୟୁସନ୍ ଯେଉଁଦିନ ବର୍ଣ୍ଣନା କରିଥିଲି, ଯଦି ଆପଣ ସେ କ୍ଲାସ୍ ଆଟେଣ୍ଡ କରିଥିବେ ତାହେଲେ ଇଭଲ୍ୟୁସନରେ ବର୍ଣ୍ଣନା କରିଛି ବିଭିନ୍ନ ଷ୍ଟେପ୍ରେ କେମିତି କ'ଣ ଆସି ମଣିଷ ଭାବରେ ଅବସ୍ଥା ରହିଲେ। ଛାଡ଼ନ୍ତୁ। ତେଣୁ କ'ଣ କହିଲେ? A connecting link between the demigod and the beast. Connecting link ମାନେ ବୁଝୁଛନ୍ତି ତ? ମାନେ କ'ଣ ହେଉଛି କହିଲେ? କନେକ୍ଟିଂ ଲିଙ୍କ ଯେଉଁ ରିଲେ ରେସ୍ ଦୌଡ଼ିଛନ୍ତି, ରିଲେ ରେସ୍ ଦୌଡ଼ିଥିବେ, ଆଗକୁ ଅନେଇକିରି ଠିଆ ହେଇଥିବ, ପଛରୁ ସେ କ'ଣ କରିବେ? ବାଡ଼ିଟା ଦେଲେ ଧରିବେ, ଆଗରେ ଗୋଟେ ଲୋକ ସେଇଭଳିଆ ଠିଆ ହେଇଥିବ ଧରିକି ଦୌଡ଼ିବା ପାଇଁ। ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଦେବା ଗୋଟେ ଅଲଗା କଥା, ମୁଁ ସେ କଥା କହୁନି। କିନ୍ତୁ ରିଲେ ରେସ୍ ମାନେ ଦୁଇଟା, ଆଗରେ ଗୋଟେ ଅଛି, ପଛରେ ଗୋଟେ ଅଛି, ଦୁଇ ଜଣଙ୍କ ଭିତରେ ମଝିରେ ଠିଆ ହେଇଛନ୍ତି, ଆଗକୁ ବଢ଼ିକରି ଡେଇଁବା ପାଇଁ ଯାଉଛନ୍ତି, ହାତଟାକୁ ପଛକୁ କରିକି ରହିଛନ୍ତି। ଠିକ୍ ସେଇଭଳିଆ ମଣିଷ ହେଉଛି ଗୋଟେ କନେକ୍ଟିଂ ଲିଙ୍କ। ଲିଙ୍କ ହେଉଛି କ'ଣ? ସଂଯୋଗ। କନେକ୍ଟ ମାନେ ଯିଏ କନେକ୍ଟ କରେ, କନେକ୍ଟ ମାନେ ଦୁଇଟା ଯାକ ଯିଏ କନେକ୍ସନ କରେ, ସଂଯୋଗ କରେ, ସେଇ ହେଉଛି ସଂଯୋଗକାରୀ ମଣିଷ। ସେ କ'ଣ କରେ? କାହାକୁ ସଂଯୋଗ କରୁଛି ଏଠି ନା ଦୁଇ ଜଣଙ୍କୁ ସଂଯୋଗ କରୁଛି। କାହାକୁ ସଂଯୋଗ କଲା? ପଛପଟରେ ପଶୁ ଯାହାକୁ ଛାଡ଼ିକିରି ଆପଣ ଏତେ ବାଟ ଆସିଲେଣି, ଆଗ ପଟରେ ଦେବତା ଅଛନ୍ତି ଯୋଉଠିକି ଏପର୍ଯ୍ୟନ୍ତ ଯାଇନୁ, ମଝିରେ ଠିଆ ହେଇଛୁ। ହେଲା, ମନର ମଣିଷର ଆଉ ଗୋଟେ ସଂଜ୍ଞା ବାହାର କଲେ ଶ୍ରୀ ଅରବିନ୍ଦ, କହୁଛନ୍ତି, ଏଟା ଆପଣମାନେ ଜାଣିଛନ୍ତି। କ'ଣ କହିଲେ? ମନୁ ଋଷିଙ୍କ ଠାରୁ ତିଆରି ହେଇଛନ୍ତି ବୋଲି ତାକୁ ମାନବ ବୋଲିକରି କୁହନ୍ତି। ମନୁ ଋଷି ନଥିଲେ, ମନୁ ଋଷି ଥିଲେ ଯୋଉଟା ମାନେ ଆପଣ ପଢ଼ିଥିବେ ବେଦ ଉପନିଷଦକୁ ପଳେଇ ଯାଆନ୍ତୁ। ମନୁ ଋଷିଙ୍କ ଠାରୁ ସୃଷ୍ଟି ହେଇଥିଲେ ବୋଲିକରି ଆକୁ ଆମେ ମାନେ ଆମକୁ, ଆକୁ ମାନେ କ'ଣ ଆପଣଙ୍କୁ କହିଛନ୍ତି, ମୋତେ କ'ଣ ଛାଡ଼ି ଦେଇଛନ୍ତି ନା କ'ଣ? ସମସ୍ତଙ୍କୁ କହିଛନ୍ତି ସିଏ ହେଲେ ଗୋଟେ ମାନବ ହେଲେ। ତେଣୁ ଏଇଭଳିଆ ଯେଉଁ ମଣିଷ ତିଆରି ହେଇ ହେଇକିରି ଆସିଛି, ପଶୁରୁ ଅନେକ ବାଟ ଆସିକିରି ପହଞ୍ଚିଲାଣି। ବର୍ତ୍ତମାନ କେତେ ବାଟ କେତେ ଯୁଗ ଗଲାଣି ମୁଁ କହିପାରିବିନି, କେତେ ଯୁଗ ଯାଇଛି ମୁଁ ଏପର୍ଯ୍ୟନ୍ତ ଯାଇଛି ମୁଁ ତାହା କହିପାରିବିନି। ତାପରେ ମୋତେ କେତେ ଯୁଗ ଯିବାର ଅଛି ମୁଁ ତାହା ବି ମଧ୍ୟ କହିପାରିବିନି, କାରଣ ଆମର ଯାତ୍ରାଟା ଚାଲିଛି। ଇଏ ଯାତ୍ରା it is a continuous process, ମାନେ ସବୁଥିରେ ଚାଲିବ, ଏହାର କେବେ ବନ୍ଦ ହେବ ନା, ଆକୁ ଧରି ଧରି ଚାଲିବେ, କେତେ ଯୁଗ ଯିବ ଚାଲିବ। କିନ୍ତୁ ଗୋଟେ ଜାଗାରେ ମୁଁ ଆଜି ଯେଉଁ ପୋଜିସନରେ ଅଛି ଗୋଟେ ଜାଗାରେ ଅଛି, ମାନେ ଅଧଘଣ୍ଟା ପୂର୍ବରୁ ମୁଁ ଯାହା ଥିଲି ବର୍ତ୍ତମାନ ମୁଁ ତାହା ନାହିଁ। ଆପଣ ଅଧଘଣ୍ଟା ପୂର୍ବରୁ ଯାହା, ଆ ପରେ ଅଧଘଣ୍ଟା ପରେ ଯାହା ଥିଲି ବର୍ତ୍ତମାନ ଯାହା ଅଛନ୍ତି ତାହା ନଥିବେ, ବଦଳି ଯାଇଥିବ, ଚେତନା ବଦଳି ଯାଇଥିବ। ପ୍ରୋଭାଇଡେଡ଼ ଯଦି ଆପଣଙ୍କ ଭିତରେ ୱିଲିଂନେସଟା ଥିବ, ଯଦି ଆପଣଙ୍କର ଆସ୍ପିରେସନ୍ ଥିବ, ବଢ଼ିବା ପାଇଁ ଥିବ, ତାହେଲେ ଜାଣିବ। ନହେଲେ ଶୀତ ରାତିରେ ଲୋକ କାହିଁକି ବାହାରେ ଖାଇକି ସେଠି ନ ଖାଉଛନ୍ତି, ରବିବାର ରାତିକି ଆରାମରେ ବସି ଭୋଜି ଖାଉଥିବେ। ଆମର ଗୋଟେ ରିଲେଟିଭର ବାହାଘର ବର୍ତ୍ତମାନ ଯାଉଥିବ, ସେଠି କମ୍ପମାନ ହେଉଥିବ, ଗୋଟେ ମିଲ୍ର ଦାମ 2000 ଟଙ୍କା, ବୁଝିପାରୁଛନ୍ତି? ମୁଁ ଏଠି କାହିଁକି ଆସିକି ପହଞ୍ଚୁଛି? ଚେତନା ଯାହାର ଯୋଉଠିକି ଯେତେ ବାଟ ପର୍ଯ୍ୟନ୍ତ ଯାଇଛି, ବୁଝିପାରୁଛନ୍ତି ତ? ତେଣୁ ଅଧଘଣ୍ଟା ପୂର୍ବରୁ ଆପଣ ଯାହା ଥିଲେ ବର୍ତ୍ତମାନ ତାହା ନୁହନ୍ତି, ଆର ଅଧଘଣ୍ଟା ପରେ ମଧ୍ୟ ବଦଳି ଯାଇଥିବେ, ବୁଝିପାରୁଛନ୍ତି ତ? ଏଇଠି ଗୋଟେ ମଣିଷ କହିବ ମୁଁ ଜୀବନରେ କେବେ ମିଛ କହେ ନା। ଜଣେ ଲୋକ କହିବ ତୁ ଜୀବନରେ ମୁଁ କେବେ ମିଛ କହେ ନା, ତା ମାନେ ତୋ ଠାରୁ ବଡ଼ ମିଛ ଆଉ କେହି ନାହାନ୍ତି। ହେଲେ କେମିତି କ'ଣ ହେଉଛି? ଆରେ ସେ ଯେମିତି କହିଲେ ନା, ଅଜ୍ଞାନର ପୃଥିବୀରେ ଜ୍ଞାନ ଆସିଲେ କୋଉଠୁ? ଇଏ ପୃଥିବୀଟା ତ ହେଉଛି ଶ୍ରୀ ଅରବିନ୍ଦ ଅନ୍ତତଃ 300 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ଗୋଟେ ହେଉଛି ୱାର୍ଲଡ ଅଫ୍ ଫଲସୁଡ୍।
ବୁଝିପାରୁଛନ୍ତି? ୱାର୍ଲଡ ଅଫ୍ ଫଲସୁଡ୍। ଇଏ ପୃଥିବୀ ତ ଚାରିଆଡ଼େ ହେଉଛି କ'ଣ ହେଉଛି ମିଛ, ତା ଦେହରେ ଗୋଟାଏ ଲୋକ କହୁଛି ମୁଁ ତା ଦେହରେ ସତ କହୁଛି, ବୁଝିପାରୁଛନ୍ତି? ତେଣୁ ତାର ସମ୍ଭାବନା କ'ଣ ଆପଣ ଥିବ। ଆଚ୍ଛା, ଇଏ ପ୍ରକାର ମଣିଷ ଯେଉଁ ନୂଆ ପ୍ରକାର ମଣିଷ କଥା ଚିନ୍ତା କରାଗଲା, ତାମାନେ ଇଏ ପ୍ରକାର ମଣିଷର ତ କିଛି ପ୍ରୋବ୍ଲେମ୍ ବାହାରିଲା ବୋଲିକି ତିଆରି କଲା ନା ନାହିଁ? ନା ନାଇଁ, ଯଦି ପ୍ରୋବ୍ଲେମ୍ ଯଦି ନ ବାହାରିଥାନ୍ତା ତ ଆରାମରେ ଥିଲା, ମୁଁ ତାକୁ କାହିଁ ବଦଳାଇବାର କ'ଣ ଆବଶ୍ୟକତା ଥିଲା? ଏଠି ପ୍ରୋବ୍ଲେମ୍ ବାହାରିଲା, ତେଣୁ କ'ଣ କଲା, ଆଉ ଗୋଟେ ମଣିଷ ତିଆରି କରାଗଲା। ଇଏ ଯେଉଁ ମଣିଷଟାର ମୁଁ 8-10 ଲାଇନ୍ କହୁଛି, ୟାର ସମସ୍ୟାଟା ହେଉଛି କ'ଣ? ବର୍ତ୍ତମାନ ଜାଣିଲେ ମଣିଷ କ'ଣ ଟିକେ ବୁଝିଲେ ନା ନାହିଁ? ୟାର ସମସ୍ୟାଟା କେଉଁଠି ହେଲା ମୁଁ ତାକୁ ଆପଣଙ୍କୁ କହୁଛି, 8-10ଟା କହିବି, ତାପରେ ଆଗକୁ ଯିବି। ତେଣୁ କ'ଣ କହୁଛି, ହାର୍ଡଲି 15-20 ମିନିଟ୍ ଆଉ ଆଲୋଚନା କରିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇଏ ଯେଉଁ ମଣିଷ ପ୍ରଥମେ କହିଲି connecting link between the demigod and the beast, ମଝିରେ ଠିଆ ହେଇଛି, ପଛରେ ପଶୁ, ଆଗରେ ହେଉଛି ମଣିଷ, ତାରି ମଝିକୁ ଇଏ ଦୁଇଟାକୁ ତାକୁ ଆକୁ ସଂଯୋଗ କରୁଛି। ସଂଯୋଗ ଆପଣ କହିବେ ମୁଁ ପଶୁ ତ ଛାଡ଼ିଦେଇ ଆଣିବେ, ମୁଁ ପଶୁ ନୁହଁ। ଆରେ ତୁ ସିନା ପଶୁ ନୁହଁ, କିନ୍ତୁ ତୋ ଭିତରେ ଯେଉଁ ସତ୍ତା ସିଏ ବର୍ତ୍ତମାନ ଆସିକିରି ପହଞ୍ଚିଛି, ସେଇଠୁ ଇଭଲ୍ଭ ହେଇକି ଏତିକି ବାଟ ପର୍ଯ୍ୟନ୍ତ ଆସିଛି। ତାପରେ ତମେ ମୁଁ ତ ଦେବତା ଦେଖିନି, ହବାର କ'ଣ ସମ୍ଭାବନା ଅଛି? ତୁ କିଛି ଦେଖିବା ଦରକାର ନାହିଁ, ତୋ ଭିତରେ ଯିଏ ଅଛି ସିଏ ସଂଯୋଗ କରୁଛି। ଏଠି ମଣିଷର ମନ ପ୍ରାଣ ଶରୀର କଥା କୁହାଯାଉନି, ଭିତରେ ରହୁଛନ୍ତି। ଆପଣ କହିବେ ଏମିତିକା ଜିନିଷ କେମିତି? ମୁଁ କିଛି କହୁନି, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଆପଣଙ୍କୁ ଦୁଇଟା ଲାଇନ୍ କହୁଛି। କହିଲେ କ'ଣ, ଦ ଅନଫେଲ୍ଟ ସେଲ୍ଫ ୱିଦିନ୍। ବୁଝନ୍ତୁ, ମୁଁ ଇଂରାଜୀ କହୁଛି, ଓଡ଼ିଆ କହୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କହିଲେ କ'ଣ, the unfelt self within. Unfelt ମାନେ କ'ଣ? ଫିଲ୍ ମାନେ କ'ଣ? ହସୁଛ କହୁନା। ଆଚ୍ଛା, ଫିଲ୍ କହିଲା ମାନେ ଅନୁଭବ କରିବା ନା କ'ଣ? ଫିଲ୍ର ପାଷ୍ଟ ପାର୍ଟିସିପଲ ହେଉଛି କ'ଣ? ଫିଲ୍, ଫେଲ୍ଟ, ଫେଲ୍ଟ ନା ନାଇଁ? ଏହା ତ ହେଇଛି ନା କି? ଅନଫେଲ୍ଟ ଯେତେବେଳେ ଲେଖୁଛନ୍ତି, ତା ମାନେ ଯଦି ମନେ କରନ୍ତୁ ସାର୍ ଫିଲ୍ କରିଥାନ୍ତେ, ଆପଣ ଫିଲ୍ କରିଥାନ୍ତେ, ଅନଫେଲ୍ଟ ହେଇଥାନ୍ତେ କି? ତାହେଲେ ଲେଖା ହେଇଥାନ୍ତେ କ'ଣ? Half felt, semi felt, 25% felt, 90% felt, କ'ଣ ଗୋଟେ ହେଇଥାନ୍ତା। କିନ୍ତୁ ଅନଫେଲ୍ଟ ଯେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛି, ମାନେ କେହି ତାକୁ ଏପର୍ଯ୍ୟନ୍ତ ଫିଲ୍ କରିନାହାନ୍ତି। କେହି ଯଦି ଫିଲ୍ କରିନାହାନ୍ତି, ତାହେଲେ ଆମେ ଏଠି କ'ଣ କରୁଛୁ? ବସିକି ଭାଷଣ ଦେଉଛୁ, ଆଉ କ'ଣ ଅଛି ଏଠି? ଆଉ ତ କିଛି କରୁନୁ। ଶ୍ରୀ ଅରବିନ୍ଦ କହୁଛନ୍ତି ଅନଫେଲ୍ଟ ସେଲ୍ଫଟା, ସେଲ୍ଫ ହେଉଛି ତ ଅନଫେଲ୍ଟ ମାନେ ଏପର୍ଯ୍ୟନ୍ତ ଅଛନ୍ତି। କୋଉଠି ଅଛି ସେଟା? ନା ୱିଦିନ୍। ୱିଦିନ୍ ମାନେ ବୁଝୁଛନ୍ତି ତ, ମୋରି ଭିତରେ, ମୋରି ଭିତରେ, ମୋ ଭିତରେ ଅଛି, ତା ଭିତରେ ଅଛି, ତା ଭିତରେ ଅଛି, ତା ଭିତରେ ଅଛି, ଆପଣଙ୍କ ଭିତରେ ଅଛି। ତାକୁ ଏପର୍ଯ୍ୟନ୍ତ କେହି ଅନଫିଲ୍ ମାନେ କେହି ଫିଲ୍ କରିନାହାନ୍ତି। କିଛି କିଛି ରିଅଲାଇଜେସନ୍ ଅଛି, ଟିକେ ଟିକେ ଶବ୍ଦ ପାଉଛନ୍ତି, ଶୁଣା ପାଉଛନ୍ତି, ବୁଝୁଛନ୍ତି, ବାକି କିଛି ଏପର୍ଯ୍ୟନ୍ତ ତାକୁ ଫିଲ୍ କରିନାହାନ୍ତି। Unfelt self within who is the guide. Guide ମାନେ ଆପଣଙ୍କୁ ନେଇ ନେଇକି ଆଗକୁ ଯିବ, ସିଏ ନବ ତା ରାସ୍ତାରେ, ମୋ ରାସ୍ତାରେ ନୁହେଁ। ମୋ ରାସ୍ତାରେ ଯୋଉଟା ସେଟା ହେଉଛି appearance. Mind looks at appearance. ଯୋଉଟା ମୋତେ ଭଲ ଲାଗୁଛି ମୁଁ ସେଇ ରାସ୍ତାରେ ଯିବି, ମନର କଥା। କିନ୍ତୁ ସୋଲ୍ ସତ୍ୟତାକୁ ଦେଖିବ। Unfelt self within who is the guide. ଆଚ୍ଛା, ଗାଇଡ୍ କରି କରି ମୋତେ କୋଉଠି ନେଇକରି ଯିବ? ଗୋଟେ ଭାବନ୍ତୁ, ଗୋଟେ କୋଉଠି କରିବ ନା ମୁଁ ଜାଣିନାହିଁ। ତୁ ଯଦି ଜାଣିଥାନ୍ତୁ ତାହେଲେ ମନରେ କାହିଁକି? ଯଦି ଜାଣିଥାନ୍ତୁ ତୁ ତ ଆତ୍ମାରେ ରହିଥାନ୍ତୁ, ବୁଝିପାରିଲ? ତେଣୁ କ'ଣ କରିବାକୁ ପଡ଼ିବ? ଅନନୋନ୍ ସେଲ୍ଫ ଆବୋଭ। ଅନନୋନ୍ ମାନେ କେହି ଦେଖିନାହାନ୍ତି। ଯଦି କେହି ଦେଖିଥାନ୍ତେ ତାହେଲେ ସେ ଅନନୋନ୍ ହେଇନଥାନ୍ତେ। ଅନନୋନ୍ ହେଇନଥାନ୍ତେ, ନିଶ୍ଚିତ ଭାବରେ ନୋନ୍ ହେଇଥାନ୍ତା, semi known, half known, partially known କ'ଣ ଗୋଟେ ଲେଖିଥାନ୍ତେ। ଆଉ କ'ଣ କେହି ଜଣେ ଜାଣିଛନ୍ତି? କେବଳ ଜାଣିଥାନ୍ତେ ମନେ କରନ୍ତୁ ନଳିନ୍ଦା, ନୋନ୍ ଟୁ ନଳିନ୍ଦା, ସେଗୁଡ଼ା କ'ଣ କହିଥାନ୍ତେ? Unknown self above who is the goal. ତେଣୁ ତଳେ ଅନଫେଲ୍ଟ ଆମରି ଭିତରେ ଅଛନ୍ତି, ଆମେ ତାକୁ ଫିଲ୍ କରିନୁ। ସିଏ ଆମକୁ ଗାଇଡ୍ କରି କରି ନେଉଛନ୍ତି କୋଉ ରାସ୍ତାରେ କେତେବେଳେ କେମିତି ଆମେ ଜାଣିନୁ। କୋଉଠି ନେଇକରି ପହଞ୍ଚେଇବେ ନା ଆବଭ ଯୋଉଠି ଅଛନ୍ତି ତାରି ଭିତରେ ନେଇକରି ଗାଇଡ୍ କରିବେ, ତାକୁ ନେଇକରି ପହଞ୍ଚେଇବେ। ପ୍ରଶ୍ନ ଆସିକରି ପଚାରୁଛନ୍ତି ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ଆପଣ ସାଙ୍ଗେ ସାଙ୍ଗେ କହିବେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, କ'ଣ କ'ଣ ସବୁ କହିବେ ଆରମ୍ଭ କରିବେ। ରୂପାନ୍ତର କ'ଣ ନା ମୁଁ ଜାଣିନି। ରୂପାନ୍ତରିତ ହେଲେ କ'ଣ ହେବ ନା କହିପାରିବିନି। ମନ କ'ଣ, ପ୍ରାଣ କ'ଣ, ଶରୀର କ'ଣ ନା ତା ଜାଣିନି। ରୂପାନ୍ତର ହେଇ ଯଦି ମନ ପ୍ରାଣ ଶରୀରଟା ରୂପାନ୍ତରିତ ହେଇଯିବ ତାହେଲେ କ'ଣ ହେବ ନା ତା ବି ମଧ୍ୟ ମୁଁ କହିପାରିବିନି। ଆଉ କିଛି ତ କହିପାରିବିନି, ଭାଷଣଟା କହିଲେ ଘୋଷିଲେ କ'ଣ ଲାଭ ଅଛି? ଜିନିଷଟା ବୁଝିବା ଦରକାର। ଆସିକରି ପହଞ୍ଚିବେ, ହଜାର ହଜାର ଟଙ୍କା ବର୍ଷରେ ଗୋଟିଏ ଫଙ୍କସନ୍ କରିବେ, ଏତେ ପଇସା ଖର୍ଚ୍ଚ କରିବେ। ଜଣେ ଆସିକରି ରାମାୟଣରୁ ପଦେ, ମହାଭାରତରୁ ପଦେ, ଗୀତରୁ ପଦେ ପଢ଼ିଲା, ଆପଣ ଖୁସି, ଯାହା ହଉ ମୋ ଘରେ ଆସିକି ଲୋକ ପହଞ୍ଚିଗଲେ। ତା ଦ୍ୱାରା କ'ଣ ନା ପରିବର୍ତ୍ତନ ହେଉଛି ନା ରୂପାନ୍ତର ହେଉଛି ନା କ'ଣ ହେଉଛି? ସେଠୁ ଆସି ଚାଲିଲେ, ଯୋଉ କଥାକୁ ସେଇ କଥା, ସିଏ ବି ସେଇଆ କଲା, ମୁଁ ବି ସେଇଆ କଲି। ଯୁଗ ଯୁଗ ଚାଲିଯିବ, ଜନ୍ମ ଜନ୍ମ ଚାଲିଯିବ, କିଛି ହବାର ନାହିଁ। ଅନ୍ତତଃ ଜାଣିଲେ, ମୁଁ ଯଦି ଜାଣିବି ରାସ୍ତାଟା ଇଏ, ସମ୍ପୂର୍ଣ୍ଣ ଯାଇପାରିବିନି, ଅନ୍ତତଃ ଦି ଚାରି ପାଦ ଯିବା ପାଇଁ ତ ଚେଷ୍ଟା କରିବି, ଆଟଲିଷ୍ଟ ସେଇଟା ଚେଷ୍ଟା କରାଯାଉ। ନ ଜାଣିଲେ କୁଆଡ଼େ ଯିବି? ତେଣୁ ଏଠି ଶ୍ରୀ ଅରବିନ୍ଦ ଆପଣଙ୍କୁ ଆସିକରି କ'ଣ କହିଲେ? କହିଲେ ଜୀବନର ଲକ୍ଷ୍ୟ କ'ଣ? ଶ୍ରୀ ଅରବିନ୍ଦ ଜୀବନର ଲକ୍ଷ୍ୟ, ମା ଜୀବନର ଲକ୍ଷ୍ୟ ଭିତରେ ବହୁତ କଥା କହିଛନ୍ତି, କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିଲେ, ଜୀବନର ଲକ୍ଷ୍ୟ ହେଉଛି ଆପଣଙ୍କର ଏଇଟା ନା କ'ଣଟା? କ'ଣ କହିଲେ? ଡିଭାଇନ୍ କ'ଣ ହେଉଛନ୍ତି? Union of the divine within you and the divine beyond you, above you. ବୁଝିପାରିଲେ ନା? ଡିଭାଇନ୍ ୱିଦିନ୍ you କିଏ ଜାଣିଛନ୍ତି? ମୋ ଭିତରେ ଚୈତ୍ୟ ସତ୍ତା, ମୁଁ ତାକୁ ଏପର୍ଯ୍ୟନ୍ତ ଜାଣିନି। ଡିଭାଇନ୍ ବିୟଣ୍ଡ you, ଉପରେ ଯିଏ ଅଛନ୍ତି, ଯୋଉଠିକି ମୁଁ ଯିବି ତାଙ୍କୁ ବି ମୁଁ ଜାଣିନି। ଯଦି ମୋର କାମ ହେଉଛି ମୋ ଭିତରେ ଥିବା ଭଗବାନଙ୍କୁ ବାହାରେ ଉପରେ ଥିବା ଭଗବାନଙ୍କ ସହିତ ଯୋଡ଼ିବା ହେଉଛି କ'ଣ, ସଂଯୁକ୍ତ କରିବା, ସଂଯୋଗ କରିବା ହେଉଛି ଜୀବନର ଲକ୍ଷ୍ୟ। ବୁଝିପାରୁଛନ୍ତି ତ? ତେଣୁ ମୁଁ ଯଦି ସେଇ ଜିନିଷ କରିବାକୁ ଆସିଛି, ଜୀବନ ଲକ୍ଷ୍ୟ ମାନେ ବୁଝୁଛନ୍ତି ତ? ମୋ ଲକ୍ଷ୍ୟ ମାନେ ମୋ ଦେହ ଫେହ ଖରାପ ଏମିତି ଏମିତି ବୁଲିକିରି ଆସିଛି, ମୁଁ ଏଟା କିଛି କାମ ପାଇଁ ଆସିଛି ନା ଆସିଛି ଭୋଜି ଭାତ ହେଉଛି ଖାଇବା ପାଇଁ ଆସିଛି? ମୁଁ ଯୋଉଥିପାଇଁ ଆସିଛି ତାହା କରିବି। ଭୋଜି ଭାତଟା ହେଉଛି ସାଇଡ୍, ମିଳିଲା ମିଳିଲା, ନ ମିଳିଲା ନାହିଁ।
କିନ୍ତୁ ମୁଁ ଯୋଉ ପର୍ପସରେ ଅଛି ତାକୁ ଛାଡ଼ିକିରି ଡେଭିଏଟ୍ କରିକି ଯଦି ମୁଁ ଯାଇକିରି ପହଞ୍ଚିବି ତାହେଲେ କ'ଣ ହବ? ବୁଝିପାରୁଛନ୍ତି? ରୋଟି କପଡ଼ା ମକାନ ଆପଣଙ୍କର ଦରକାର, ବାହାର ଦରକାର ନାହିଁ, ରହିବେ କୋଉଠି, ଶୀତରେ ବସିବେ କୋଉଠି, ପିନ୍ଧିବେ କ'ଣ, ସବୁ ଦରକାର। କିନ୍ତୁ ଜୀବନ ସାରା ସେଇ ରୋଟି କପଡ଼ା ମକାନ ପଛରେ ବଢ଼େଇଲେ ତାହେଲେ ଯୋଉଥିପାଇଁ ଆସିଥିଲେ ସେ ମିଶନଟା କ'ଣ କରିବା ପାଇଁ ଆସିଛନ୍ତି, ଯୋଉଥିପାଇଁ ଆସିଛନ୍ତି ତାର କ'ଣ? ଏ ଘର ନେଇକରି ଯିବେ, ଘର ତ ନେଇକି ଯିବେନି। ମରିଗଲା ପରେ ଯେତେବେଳେ ଆସିବେ ସେ ଘର ଆଗରେ ଆପଣ ଠିଆ ହେଇଯିବେ, ଚୋର ମାନେ ପୁଅ ଥିବ କ'ଣ କରିବ ନା ପୋଲିସ ଡାକିବ, କୋଉଟା ଲୋକ କିଏ ଠିଆ ହେଇ ତାକୁ ଗୋଡ଼େଇକି ନେଇଯାଅ ତାକୁ ଥାନାରେ ପୁରା, ସେଟା ବି ଆପଣଙ୍କର ହବ ନାହିଁ। ତେଣୁ ଯୋଉଥିପାଇଁ ଆସି ନ୍ୟାଚୁରାଲି ମୁଁ ସେଇ ଜିନିଷ କରିବାକୁ, that is objective, ଏମ୍ଟା ହେଉଛି ଏଇଆ। ବର୍ତ୍ତମାନ କ'ଣ କଲେ ମଣିଷର ପ୍ରୋବ୍ଲେମଟା କୋଉଠି ହେଲା ଯୋଉଥିପାଇଁ ନୂଆ ମଣିଷ ହବ? ଆମେ ତ ସବୁ ଠିକ୍ ଠାକ୍ ଅଛୁ, ଭଲ ଦେଖାଯାଉଛୁ, ସୁନ୍ଦର ଦେଖାଯାଉଛୁ, କିଏ କୁନି କୁନି ଛୁଆ କେତେ ବଢ଼ିଆ ଦେଖାଯାଉଛନ୍ତି। ତାହେଲେ କ'ଣ ପ୍ରକାର ନୂଆ ପ୍ରକାର ମଣିଷ ଆସିବାର କ'ଣ ଦରକାର ନା ଇଭଲ୍ୟୁସନ ଏଇଠି ରହିବ ନାହିଁ, ଇଭଲ୍ୟୁସନ କ'ଣ କରିବ ନା ଆଗକୁ ଆଗକୁ ଯିବ। ତେଣୁ ଯଦି ତମେ ନ ଯାଇପାରିବ ତାହେଲେ କ'ଣ ହବ? ଧକ୍କା ମାରିଦେବେ, ଚଢ଼ିକିରି ପଳେଇବେ, ଆପଣ ଆଉ ଆପଣଙ୍କର ସ୍ଥିତି ନଥିବ, ଅସ୍ତିତ୍ୱ ନଥିବ। ସେଇଥିପାଇଁ କହିଲେ ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, ଅନଡୁଲି ରେଷ୍ଟ ନିଅ ନାହିଁ, ବିଶ୍ରାମ ଅଯଥା ସମୟ ନଷ୍ଟ କର ନାହିଁ। ଯାତ୍ରା ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ହେଲା, ଆପଣ କହିବେ ନାହିଁ ମୋର ସବୁ ଯାକ ମିଳିଗଲା। କ'ଣଟା ମିଳିଗଲା ମୋତେ କହୁନୁ? ସାଙ୍ଗେ ସାଙ୍ଗେ ତ ପଚାରିବି। ଲୋକ ବହୁତ ଚାଲାକ, ମୁଣ୍ଡଟାକୁ ଆପ୍ଲାଏ କରିକି ସବୁ ଯାକ ମୁଣ୍ଡଟାକୁ ପାଠରେ ଆପ୍ଲାଏ କରୁନାହାନ୍ତି, ଇଏ ବଦମାସିରେ ଆପ୍ଲାଏ କରିଦେଉଛନ୍ତି। କ'ଣ କରିବାକୁ ପଡ଼ିବ? ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ନା ଯାଉଛି ନା କେମିତି? ଗାଡ଼ିଟା 80 କିଲୋମିଟର ସ୍ପିଡ଼ରେ ଚଲାଉଛି, ଆରେ ରାସ୍ତା ତ ଖରାପ, ତୁ 80 କିଲୋମିଟର ଗାଡ଼ି ଚଲାଉଥିଲୁ କାହିଁକି? ଜିନିଷଟା ବୁଝିବାକୁ ତୋତେ କୋଉ ଗତି କଥା କହିଛି? ଚେତନାର ଗତି, ଆଡଭେଞ୍ଚର କଥା କୁହାଯାଇଛି। ତୋତେ କୁହାଯାଇନି ରାତିରେ 120 କିଲୋମିଟର ଗାଡ଼ିକି ଚଲେଇବୁ, ହାତୀ ଉପରେ ନେଇକି ଆକ୍ସିଡେଣ୍ଟ କରିବୁ, କୁହାଯାଇନଥିଲା। Rest not unduly, rest not unduly ମାନେ କ'ଣ କହିଲେ? ବିଶ୍ରାମ ନେବନି। କାଲି ଗୋଟେ ଜାଗାରେ କେଉଁଝରରେ ମୁଁ ଠିଆ ହେଇ ଜଣେ ଆସିକରି ପହଞ୍ଚିଲା, କହିଲା ମୋର ମେଡ଼ିକାଲ ଟେଷ୍ଟ ହେଇଗଲା, ଭାଷଣ ଦେଉଛି ଓଡ଼ିଶା ସାରା ବୁଲିକିରି ଅନଲାଇନ୍ ଅଫଲାଇନ୍ ଦିନକୁ 5 ଥର କହୁଛି। କହିଲା ପଡ଼ିଗଲି, ମୋ ସେନ୍ସ ଆସିଲା ନା। ମୁଁ କହିଲି ପଡ଼ିଗଲି ଗାଡ଼ିରୁ ନା ନାଇଁ, କ'ଣ ପାଇଁ ପଡ଼ିଗଲୁ? 3 ଦିନ 3 ରାତି ଶୋଇଲିନି, ତେଣୁ ମୋତେ ଟେକି ପଡ଼ିଗଲି, ମୋତେ ଟେକିକରି ନେଲେ, ସବୁ ଟେଷ୍ଟ କଲେ, କିଛି କୋଉଠି ବାହାରିଲା ନା। ଡାକ୍ତର କହିଲା ଯେ ଲୋ ବିପି ହେଇଛି, ଯା ଶୋଇବୁ 7 ଦିନ ପର୍ଯ୍ୟନ୍ତ କୁଆଡ଼େ ଯିବୁ ନାହିଁ। ମାନେ ବୁଝିପାରୁଛନ୍ତି ତ? ରେଷ୍ଟ not ଅନଡୁଲି ମାନେ ବୁଝୁଛନ୍ତି ତ? ରେଷ୍ଟ not ଅନଡୁଲି ସେ ଏଇଆ ବୁଝୁଛି। ଦିନକୁ 5ଟା ଅନଲାଇନ୍ କ୍ଲାସ୍ କରୁଛି, ଅଫଲାଇନ୍ କରୁଛି। ରେଷ୍ଟ not ଅନଡୁଲି ମାନେ ତ ବିଶ୍ରାମ ନେବ ନାହିଁ ମାନେ କ'ଣ? ଶରୀରଟା ଅଛି, ତାର ବିଶ୍ରାମ ଦରକାର ନାହିଁ, ମନଟାର ବିଶ୍ରାମ ଦରକାର ନାହିଁ, ପ୍ରାଣର ବିଶ୍ରାମ ଦରକାର ନାହିଁ। ତାକୁ କ'ଣ କରିଛନ୍ତି ଜାଣିଛ ନା? 3 ଦିନ କରୁଥିଲୁ କ'ଣ? ଜୟନ୍ତୀ କୋଉଠି ଭାଷଣ ଦେବା ପାଇଁ ଯାଇଥିଲୁ? ଦିନରେ ତ ଘଣ୍ଟାଏ, ଦିନରେ ତ ଘଣ୍ଟାଏ, 23 ଘଣ୍ଟା କରୁଥିଲୁ କ'ଣ? ଜିନିଷ ବୁଝିପାରୁଛନ୍ତି ନା? ନିଜେ ସେ ବୁଝିନି ରେଷ୍ଟ not ଅନଡୁଲି ମାନେ ରେଷ୍ଟ କ'ଣ, ଅନଡୁଲି କ'ଣ, ସିଏ କ'ଣ ବୁଝିନି। ଅଯଥା ବିଶ୍ରାମ ନିଅ ନାହିଁ। ଏପଟରେ କ'ଣ ଡାକୁଛନ୍ତି? ଆମମାନଙ୍କର ସମଗ୍ର ଜୀବନ ହେଉଛି ଏକ ନିରବଚ୍ଛିନ୍ନ ଦୁର୍ଗା ପୂଜା।
ଦୁର୍ଗା ପୂଜା।
ଆପଣ ତାକୁ ମାତୃପୂଜା ବୋଲି କଲେ, ଠିକ୍ ଅଛି, ଯୋଉ ପୂଜା କରନ୍ତୁ କରନ୍ତୁ, ନିରବଚ୍ଛିନ୍ନ ମାତୃପୂଜା। ସପ୍ତାହରେ 7 ଦିନ ଗୋଟାଏ ଦିନ ପାଠଚକ୍ର କରୁଥିଲେ। ବର୍ତ୍ତମାନ ପାଠଚକ୍ର ଆଉ ପୃଥିବୀରେ ନାହିଁ କୋଉଠି, ସେ ପୁରା କୁଆଡ଼େ ଉଭାନ ହେଇଗଲାଣି। କ'ଣ କରିବା ଅନଲାଇନରେ? ଅନଲାଇନରେ କ'ଣ କରିବା? ମୁଁ ବି 5ଟା କ୍ଲାସ୍ କରୁଛି ଦିନକୁ, ମୁଁ କ'ଣ ମନା କରୁଛି? ଲୋକ କ'ଣ କରନ୍ତି ମୁଁ ଜାଣିଛି। ରାତି 4ଟା ବେଳକୁ ଲଗେଇ ଦେଇକି ଶୋଇ ଘୁଙ୍ଗୁଡ଼ି ମାରୁଥିବେ, ଏଟାକୁ ସୁଇଚଟାକୁ ମାନେ କ'ଣ କରିଦେବେ, ସାଇଲେଣ୍ଟ ମୋଡ଼ରେ ରଖିଦେଇଥିବେ। ହେଉଛି that is what. ମୁଁ ମନା କରୁନି, କିଛି ଭୁଲ ବୋଲିକିରି କହୁନି, କାରଣ ମୁଁ ବି ନିଜେ ମଧ୍ୟ ସେଇ ରାସ୍ତାରେ ଯାଉଛି। ତେଣୁ ଆପଣଙ୍କୁ କୁହାଯାଇଥିଲା କ'ଣ? ରେଷ୍ଟ not ଅନଡୁଲି, ଅଯଥା ବିଶ୍ରାମ ନେବ ନାହିଁ, ମାନେ ନିରବଚ୍ଛିନ୍ନ ଦୁର୍ଗା ପୂଜା। ତେଣୁ ତମେ ବିଶ୍ରାମ ନେବ ନା। ବିଶ୍ରାମ ନେବ ମାନେ କ'ଣ? ଶୋଇବ ନାହିଁ କହିଥିଲେ ତମକୁ, ରୋଷେଇ କରି ଖାଇବ ନାହିଁ ବୋଲିକିରି କହିଥିଲେ, କୋଉଠି ଭାଷଣ ସୁର ଦେବ ନାହିଁ, ଭାଷଣ ନ କହିବା ପାଇଁ କୋଉଠି କହିଛନ୍ତି? କିଛି ତ କହୁନାହାନ୍ତି। କାରଣ ଆମେ ତ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି କ'ଣ ଜାଣିଛ ନା? ସମ୍ପୂର୍ଣ୍ଣ ଭାବରେ ଗୋଟେ ମୁକ୍ତ ଜୀବ, ତାଙ୍କର କିଛି କହୁନି, ସବୁ ପ୍ରକାର ଫ୍ରିଡମ୍ ଦେଇଛନ୍ତି। କିନ୍ତୁ ପ୍ରକୃତରେ ସେ ମୁକ୍ତ ଜୀବ ନୁହନ୍ତି। ମୁକ୍ତ ଜୀବର ଲକ୍ଷଣ କ'ଣ ଜାଣିଛନ୍ତି ନା? ଯୋଉ ଫ୍ରି ସୋଲ୍ କ'ଣ ହେଉଛି ନା, କ'ଣ ଦୁନିଆ ହେଉଛି ସେଥିରେ ମୁଣ୍ଡ ଖେଳେଇବେ ନାହିଁ। କୌଣସି ବାହାରର ଗରମ ସ୍ପେସ୍ ଟାଇମ୍ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କର ନିଜର କେହି ନାହାନ୍ତି, ପରର କିଛି ନାହିଁ। ଇଏ ହେଉଛି ଫ୍ରି ଜୀବନ। ଦୁନିଆରେ ଆପଣଙ୍କୁ ଦିଆହେଇଛି ଧର୍ମ ରକ୍ଷା କରିବା। ଧର୍ମ ମାନେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ ନୁହେଁ। ଆପଣଙ୍କ ପାଇଁ ଯୋଉ ଜନ୍ମ ଦିଆହେଇଛି ତାକୁ ଆପଣ କ'ଣ କରିବେ ନା ତାକୁ ରକ୍ଷା କରିବେ। ଆପଣ ତାକୁ ଛାଡ଼ିକିରି ଆମେ ଧର୍ମ ରକ୍ଷା କରୁଛୁ କ'ଣ କହିଲେ? ସୋମବାର ଦିନ ମନ୍ଦିରକୁ ଯିବା, ମଙ୍ଗଳବାର ଦିନ କ'ଣ କରିବା, ଏଇ ଧର୍ମ ରକ୍ଷା କରୁଛୁ। No whole the way it is a failure. Rest not unduly. ତାପରେ କ'ଣ କହିଲେ? ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, ଅଯଥା ବିଶ୍ରାମ ନିଅ ନାହିଁ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ଯାଇଥିଲେ, ସେଇଠି ତୁମକୁ ତୁମ ଜୀବନ ମିଳିଯିବ। ଆମେ ଯାତ୍ରା ପଥ ମାନେ କ'ଣ ଜାଣିଛନ୍ତି ନା? ରିଲିକ୍ସ ଯିବ, ମୁଣ୍ଡିଆ ମାରିଦେଇକି ପଳେଇ ଆସିବା। ଗୋଟେ ସମୟ ଅଛି ରିଲିକ୍ସ ସତ୍ୟ, ମା ସତ୍ୟ, ଫଟୋ ସତ୍ୟ, କିଛି ଭୁଲ ନାହିଁ। ଚେତନାର ଉର୍ଦ୍ଧ୍ୱକୁ ଚାଲିଗଲା ପରେ ମା ସେଇଥିପାଇଁ କହିଲେ, ନହେଲେ ତ ମା ଆପଣଙ୍କୁ ଭଳେଇ ଦେଇଥାନ୍ତେ, ଭୁଲେଇ ଦେଇଥାନ୍ତେ, ସବୁଦିନ ନଡ଼ିଆ କଦଳୀ ଆଣିକି ମୋତେ ପୂଜା କର, ପାଠଚକ୍ରରେ ବସ। ମା ସେ କଥା କହିଲେନି, ସେ କଥା କହିଲେନି। I am not come here to be worshipped. ମୁଁ ପୂଜା ପାଇବାକୁ ଏଠିକି ଆସିନି, ମୁଁ ତମକୁ ଆସିଛି ଦେବତା କରିବା ପାଇଁ, ତମ ଜୀବନକୁ ଦିବ୍ୟ ଜୀବନରେ ପରିଣତ କରିବା ପାଇଁ। ଯଦି ମନେ କରନ୍ତୁ ଗୋଟେ ଟିଚର ହେଉଛି ମାଟ୍ରିକ ପାସ୍, ସେ ଯୋଉ ଟିଚର ପିଲାକୁ ଟ୍ୟୁସନ କରିବ, ସେ ତାକୁ କହିବ ନା ତୁ ଯା ବେଷ୍ଟେଣ୍ଟ ପାଇବୁ ବୋଲି କହିବ କି? କେବେ ବେଷ୍ଟେଣ୍ଟ ପାଇବାକୁ ହେଲେ ତାର ବଡ଼ ବଡ଼ ଟିଚର ପଢ଼ିବାକୁ ଯିବାକୁ ପଡ଼ିବ। ମୁଁ ଚାହୁଁଛି ଆକୁ ଛାଡ଼ିବି ନାହିଁ, ତୋ ବାପା ମୁଁ ଯେତିକି ଜାଣିଛି ସେତିକି ଆରି ଭିତରେ ରହ। ଶ୍ରୀ ଅରବିନ୍ଦ ମା ସମ୍ପୂର୍ଣ୍ଣ ଭାବରେ ଏହାର ଉର୍ଦ୍ଧ୍ୱରେ ଥିଲେ। ଆପଣଙ୍କୁ ଛାଡ଼ିଦେଲେ, ଆପଣମାନେ ଯାଆନ୍ତୁ, ବିରାଟ ଜିନିଷ ଖୋଜନ୍ତୁ, ଦେବତା ହୁଅନ୍ତୁ, ଅତିମାନବ ହୁଅନ୍ତୁ, ସେଇଥିପାଇଁ ଶ୍ରୀ ଅରବିନ୍ଦ ଆପଣଙ୍କୁ ଛାଡ଼ିଦେଲେ, ମା ଆପଣଙ୍କୁ ଫ୍ରି କରିଦେଲେ। ତେଣୁ ଏଠି ଆସିକି ପହଞ୍ଚିଲେ କ'ଣ ହେଲା? ଆରମ୍ଭ କଲା, କ'ଣ କହିଲେ?
ତୁମେ ଯାଅ, ତ୍ୱରିତ, ତ୍ୱରିତ ମାନେ ବୁଝୁଛନ୍ତି ତ, ଆକ୍ସିଲରେଟେଡ୍ ସ୍ପିଡରେ ଯିବ, ରେଷ୍ଟ କରିବ ନାହିଁ, ହେଲା, ଯିବ ମାନେ ସମୟ ନଷ୍ଟ କରିବନି। ରେଷ୍ଟ କରିବାକୁ ମନା କରୁନାହାନ୍ତି, ସମୟ ନଷ୍ଟ କରିବ ନାହିଁ, ମାନେ ଅଯଥା ସମୟ ନଷ୍ଟ କର ନାହିଁ। ତାପରେ କ'ଣ କରିବ? କେମିତି କ'ଣ ମୁଁ ଜାଣିକିରି ପହଞ୍ଚିବି, ମୁଁ କୋଉଠିକି ଯାଇକିରି ପହଞ୍ଚିବି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାକୁ କ୍ଲୁ ଦଉଛନ୍ତି। କ୍ଲୁ ମାନେ କ'ଣ ବୁଝୁଛନ୍ତି ତ? ଆପଣ ଗାଡ଼ି ଚଲାଇବେ, ଭୁବନେଶ୍ବର ମଲେ, ଭୁବନେଶ୍ବର ପରେ ମୁଁ ଆଉ ଯିବି ନାହିଁ, ବୁଝିପାରୁଛନ୍ତି ନା? ଭୁବନେଶ୍ବର ପରେ ମୁଁ ଯିବି ନାହିଁ। କିନ୍ତୁ ଏଠି ସେମିତି ଆପଣଙ୍କ ପାଇଁ କରିଛନ୍ତି କ'ଣ, ଭଗବାନ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି, ସିଏ ଆସିକିରି ଆପଣଙ୍କୁ କୁଣ୍ଢେଇବେ, ବୁଝିପାରୁଛନ୍ତି ତ? ଭଗବାନ ଆସିକି ଆପଣଙ୍କୁ ଅପେକ୍ଷା କରିଛନ୍ତି, ସେଇଠିକି ତମେ ଚାଲ। ଭଗବାନ କହିନାହାନ୍ତି ଯେ ଇଏ ଅଧା ବାଟରୁ ହିନ୍ଦୋଳ ଆଡ଼କୁ ଡାଇଭର୍ଟ ହେଇଯାଇଛି, ଏପଟରେ ଆଉ ଟିକେ ବାଟ ଗଲା ବେଳକୁ କାରନ୍ଦା ଆଡ଼କୁ ଡାଇଭର୍ଟ ହେଇଯାଇଛି କି ମହିଧରପୁରକୁ ଡାଇଭର୍ଟ, ସେ କଥା କହିନାହାନ୍ତି। ତମେ ଚାଲ, କାହିଁକି ନା ଯାତ୍ରା ଶେଷରେ ଭଗବାନ କ'ଣ କରୁଛନ୍ତି? ତୁମକୁ ଅପେକ୍ଷା କରିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ଯୋଉ ୟୁନିୟନ ୱିଥ୍ the divine ବୋଲିକିରି ଯାହାକୁ କହୁଛ ଯୋଗ, ସିଏ ଆସିବେ ତୁମକୁ ନେବା ପାଇଁ। ତମେ ୟୁନିୟନର ଅଙ୍କ କାହିଁ କଷୁଛ ବସିକିରି? ବୁଝିହେଲା ନା ନାଇଁ? ତାପରେ ଆସନ୍ତୁ, ବୁଝି ହେଉଛି ନା ନାଇଁ? ନା କଷ୍ଟ ହେଉଛି? ଟିକେ ବଡ଼ ପାଟିରେ କହୁନାହାନ୍ତି ଟିକେ। ଆଚ୍ଛା, ତେଣୁ ବୁଝିଲେ ନା? ଗୋଟେ ଗପ କହିଦେଉଛି, ଛୋଟ ଗପଟେ କହିଦେଉଛି, ଆଉ ଟିକେ ଅଳ୍ପ ସମୟ କହିଦେଇକି ସାରିଦେବି, ହେଲା। ଯିବେ, ଡେରି ହେଉଛି, ତେଣୁ କହୁଛି। ଗୋଟେ ଗ୍ରୀସ୍ ଦେଶର ଗୋଟେ ଲୋକ କଥା ଥିଲା। ଗ୍ରୀସ୍ ଦେଶ, ଗ୍ରୀସ୍ ଜାଣିଛ ନା ନାଇଁ? ଏଥେନ୍ସ, ଗ୍ରୀସ୍।
ହଁ, ଏଥେନ୍ସ।
ସେଠି ସେ କ'ଣ ହେଇଛି, ଗୋଟେ ଲୋକଟାଏ ସେ କ'ଣ କରିଛି, ତା ସିଏ ଭାବିଲା ମୋ ବେଳା ଖରାପ, ମାନେ ବୁଝିପାରୁଛନ୍ତି ତ, ସେ ଯାହା କଲା ସବୁ ଫେଲ୍, ବୁଝିପାରୁଛନ୍ତି, ସବୁ ଫେଲ୍। ଦିନେ କ'ଣ କଲା, ଗଲା ସୁଇସାଇଡ୍ କରିଦେବ। ଆଉ ଇଏ ସୁଇସାଇଡ୍ କେବେ ଜୀବନରେ ଭାବିବେ ନାହିଁ, ହେନସ୍ କ୍ରାଇମ୍। ତାପରେ ଆଉ ଜନ୍ମ ଫନ୍ମ ମିଳିବ କି ନାହିଁ ସମ୍ଭାବନା ନାହିଁ। ଜମା ଯାହା କରିବ ଜମା ସୁଇସାଇଡ୍ କଥା ମୁଣ୍ଡକୁ ଆଣିବନି। ଇଏ ସେଠୁ କ'ଣ କଲା, ପାହାଡ଼ ଉପରକୁ ଚଢ଼ିଗଲା, ତଳେ ସମୁଦ୍ର ଥିଲା, ଡେଇଁ ପଡ଼ିଲା, ବୁଝିପାରୁଛ? ଏଇଟା ଗ୍ରୀସ୍ ତାଙ୍କ ଲୋକ କଥା ଲେଖା ହେଇଛି। ସେଠୁ ଡେଇଁ ପଡ଼ିଲା, ସେଠୁ କହିଲା କ'ଣ, ଦି ଚାରି ଥର ଉବୁଟୁବୁ ହେଇଥିବ ନା ନାହିଁ, ମରିବାକୁ ତ ଯାଉଛି, ଆଉ ତ କିଛି ନାହିଁ। ଦି ଚାରି ଥର ଉବୁଟୁବୁ ହେଲା ଭିତରେ ଦେଖିଲା କିଛି ଲୋକ ତା ହାତକୁ ଧରି ଟାଣୁଛନ୍ତି, ଚୁଟିକୁ ଧରି ଟାଣୁଛନ୍ତି, ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ସେତେବେଳେ ସେ ଲୋକଟା ବସିକିରି ଭାବିଲା, ସେ ଆଉ ଜାଣିନି ଇଏ କିଏ ସେ ବୋଲିକିରି, ବୁଝିପାରୁଛନ୍ତି ନାହିଁ? ସିଏ ସେଠୁ ଭାବିଲା କ'ଣ କହିଲେ, ଯାହା ହଉ ମରିବାର ବୋଧେ ମୋର ଯୋଗ ନାହିଁ, ବୁଝିପାରୁଛ ନା? ସିଏ ମୋତେ ଉଦ୍ଧାର କଲେଣି ଆଉ। ଆଚ୍ଛା, ତାକୁ ଟେକିକିରି କ'ଣ କଲେ, ପାଣି ଫାଣି ପିଇ ଯାଇଥିଲା, ତାକୁ ଟେକିକିରି ଗୋଟେ ଜାହାଜ ଥିଲା, ବୋଟ୍ ଥିଲା, ତାକୁ ଉଠେଇକିରି ପାଣି ଫାଣି ବାହାର କଲେ। ବାହାର କରିସାରିଲା ପରେ ଇଏ ଖୁସି ହେଇଥିବ ନା ନାହିଁ? ତ ଯାହା ମରିବାର ଯୋଗ ନଥିଲା, ବୋଧେ ଭଗବାନ ମୋତେ ବଞ୍ଚେଇଛନ୍ତି ଗୋଟେ କିଛି ଭଲ ଜିନିଷ ପାଇଁ। କିନ୍ତୁ ହେଲା କ'ଣ ଜାଣିଛନ୍ତି ନା, ମହରଗରୁ ଆସି କାନ୍ଥା ଆଗରେ ପଡ଼ିଛି। ଇଏ ଯେଉଁମାନେ ତାକୁ ଉଠେଇଲେ ସେ କିଏ ଜାଣିଛନ୍ତି ନା? ପିରେଟ୍ସ, ଜଳଦସ୍ୟୁ ଗୁଡ଼ାକ। କ'ଣ କରିଛନ୍ତି କହିଲେ, ଜଳଦସ୍ୟୁ ଗୁଡ଼ାକୁ ନେଇଛନ୍ତି, ତାକୁ ନେଇକିରି କୋଉଠି ବିକିଦେବେ, ବୁଝିଲେ? ଇଏ ଯେତେବେଳେ ଜାଣିଲା ମୁଁ ମରୁଥିଲି ତ ମରୁଥିଲି, ମରିବାରୁ ବଞ୍ଚେଇକିରି ଲୋକ ଗୁଡ଼ା ଆସୁଛନ୍ତି ମୋତେ ନେଇକିରି ବସିବା, ପୁଣି କ୍ରୀତଦାସ କରିଦେବେ, ତେଣୁ ତାର ଯାହା ଅବସ୍ଥା ହବ, ଆଉ ତ କିଛି କରିବାରେ ନାହିଁ। ତାକୁ ନେଇକିରି ଗଲେ, ବାନ୍ଧି ପକେଇଲେ କୋଉଠି, ସେ ଯୋଉ ପଟା ଥିଲା, ଜାହାଜ ଥିଲା, ତା ପଟାରେ ବାନ୍ଧିଦେଲେ। ଇଏ କହିଲା ତ ସହଜ ତ, ମରୁଥିଲି, ମରିଯାଇଥିଲେ, ଆଉ ଦି ତିନି ଥର ବାଟ ହେଇଥିଲା ମୋ କାମ ବଢ଼ି ଯାଇଥାନ୍ତା, ସିଏ ରାମ କି ଯାଏ। ବର୍ତ୍ତମାନ ମୁଁ ଉଠିଲି, ଇଏ ତ ମୋତେ ବଞ୍ଚେଇଲେ, ଖାଇବା ପାଇଁ ଦଉନାହାନ୍ତି, ବିକିବେ ତ ସେ ତ ଯାହା ହବ ହବ, କେତେବେଳେ କାଲି କ'ଣ ହବ। ଏବେ କ'ଣ କରୁଛନ୍ତି ନା, ବାନ୍ଧିଛନ୍ତି, ନ ଖାଇବି ନ ପିଇ ଖାଇବା ପାଇଁ ଦେଇଛନ୍ତି, ବସିଲେ। ସେଠୁ କହିଲା ଆଉ ତ କିଛି ଉପାୟ ନାହିଁ। ଗୋଟେ ଲାଇନ୍ ଥିବ, ଆପଣମାନେ ଜାଣିଥିବେ, what can't be cured must be endured. ଏମିତି କିଛି ରୋଗ ଅଛି ଯାହାର ଜାଣିଛନ୍ତି ତାର ଆଉ ଔଷଧ ନାହିଁ, ତେଣୁ ଭୋଗିବାକୁ ପଡ଼ିବ, ଆଉ କ'ଣ ଅଲ୍ଟରନେଟିଭ୍ ତ କିଛି ନାହିଁ। ସେଠୁ କ'ଣ କଲା, ବସିଲା, କାନ୍ଦିକିରି ବସିଲା, ସେଠି ବସିଲା, ବସିକିରି କିଛି ସମୟ ପରେ ଦେଖିଲା ସେତିକିରେ ତା ଦୁଃଖ ସରିଲାନି। ବାଟରେ ପ୍ରବଳ ବେଗରେ ସମୁଦ୍ରରେ ଝଡ଼ ହେଲା। ଝଡ଼ ମାନେ ବୁଝୁଛନ୍ତି ତ, ସି ଷ୍ଟର୍ମ ଯେତେବେଳେ ହେଲା, ଏତେ ଜୋର ଝଡ଼ ହେଲା, ସେ ଯୋଉ ଜାହାଜ ଫାହାଜ ସବୁ ଭାଙ୍ଗି ଭୁଙ୍ଗି କୁଆଡ଼େ କ'ଣ ହେଲା। ୟାକୁ ଦେଖି ସାରିଲା ପରେ ଇଏ ଲୋକଟା ଭାବୁଛି କ'ଣ କହିଲେ, ୟାର ଦୁଃଖ ସୁଖ ତ ଏକା କଥା, ବୁଝିପାରୁଛନ୍ତି ନା? ଅନେରା ସିଏ ଲୋକ ଗୁଡ଼ା କ'ଣ କରୁଛି, ସିଏ ଯୋଉ ଲୋକ ଗୁଡ଼ା ଥିଲେ ଲାଇଫ୍ ବୋଟ୍ ଧରିଥିଲେ, ଡେଇଁକି ସବୁ ଚଢ଼ି ପଳେଇଲେ। ଏଟାକୁ କାହିଁକି ନେବେ, ନିଜେ ବଞ୍ଚିଲେ ବାପର ନା। ତେଣୁ ସିଏ ତାଙ୍କ ଇଏ କୁଆଡ଼େ ପଳେଇଲେ। ଇଏ ଲୋକଟା ଭାବିଲା କ'ଣ କହିଲେ, ମରୁଥିଲି ତ ମରିପାରିଲିନି, ବର୍ତ୍ତମାନ ପହଁରିକି ଯାଇପାରିବିନି କି ଲାଇଫ୍ ବୋଟ୍ ମୋ ପାଇଁ ନାହିଁ, ତେଣୁ କ'ଣ କଲି, ଆଉ ତ କିଛି ଉପାୟ ନାହିଁ, ମୋ ଉପରେ ବନେଇଲା, ବସିଲା। କିଛି ସମୟ ପରେ ସେ ସେନ୍ସ ଆସିଲା, ଦେଖିଲା ସେ ଜାହାଜଟା ଭାଙ୍ଗି ଯାଇଛି, ଇଏ ଯୋଉ ପଟାରେ ବନ୍ଧା ହେଇନଥିଲା ସେ ପଟାଟା ସମୁଦ୍ର ଉପରେ ଭାସୁଛି। କହିଲା ବର୍ତ୍ତମାନ ମୁଁ ଜାଣିନି ହ୍ୱେୟାର ଲାଇଫ୍ ଲିଡ଼ିଂ, ଜୀବନ କୁଆଡ଼େ ଯାଉଛି ମୁଁ ଜାଣିନି। ଆଖିରେ ବୁଝି ଶୋଇଲା, ଏମିତି ତ ଖାଇନି ପିଇନି ମରୁଛି, ମରୁ ମରୁ ଆସିଛି, କହିଲା ଯାହା ହବ ହବ, ହାତ ଟେକି ଦେଲା, ଆଖି ବୁଜି ବସିଲା। ଯେତେବେଳେ ତାର ସେନ୍ସ ଆସିଲା, ସେତେବେଳେ ଦେଖିଲା ସେ କୂଳରେ ଯାଇ ଲାଗିଛି, ବୁଝିପାରୁଛନ୍ତି ନା? କୂଳରେ ଲାଗିଛି, ତ କିଛି ଲୋକ ଘେରିଛନ୍ତି। ଇଏ କହିଲା ପୁଣି ଆଉ ଜୀବନର ଆଉ ଗୋଟା ମହବତ ରଙ୍ଗ ଲାଗି, ବୁଝିଲେ କି ନା, ଆଉ ଗୋଟା କ'ଣ ରୂପ ଆସିକି ପହଞ୍ଚିଲା। ଆର ତ ଖାଇନି ପିଇନି, ପୁଣି ସେନ୍ସ ପଳେଇଲା। ଯେତେବେଳେ ସେନ୍ସ ତାର ଫେରିଲା, ସେତେବେଳେ ଦେଖିଲା ଲୋକମାନେ ତାକୁ ଯାଇ ଭଲ କି ମାନେ ସପ୍ତାହ ହେଇକି ତାକୁ ଗାଧୁଆ ପାଧୁଆ କରି ପୁରା ଚନ୍ଦନ ଫନ୍ଦନ ଲଗେଇ ଟୋପି ଫୋପି ଲଗେଇ ତାକୁ ନେଇକି ଗୋଟେ ରାଜା କରିଦେଲେ। କ'ଣ ନା ଆମ ଦେଶର ନିୟମ ହେଉଛି କ'ଣ ଜାଣିଛନ୍ତି ନା, ଯେଉଁମାନେ ବାହାର ଦେଶରୁ ଏମିତି ଭାସି ଭାସି ଯାଇଥିବ ସିଏ ଆମର ରାଜା ହେବ, ବୁଝିପାରୁଛନ୍ତି ନା? ଜୀବନର କୁଆଡ଼େ ନେଇକରି ଯାଉଛି ସେ ସବୁ ତାଙ୍କର ଗପ। ବର୍ତ୍ତମାନ ମୁଁ ଆପଣଙ୍କୁ ଆସିକରି କହିଲି କ'ଣ ଜୀବନଟା କ'ଣ, ମଣିଷଟା କ'ଣ, ମଣିଷରୁ ଆସିକରି ତାର ପରବର୍ତ୍ତୀ ଅବସ୍ଥାରେ ତା ଭିତରେ ମୁଁ ଦୁଇ ତିନିଟା ଲାଇନ୍ ଆପଣଙ୍କୁ କହୁଛି। କ'ଣ କହୁଛି, କାରଣ ସରିବା ସରିବା ହେଲାଣି, ଆଉ ମାକ୍ସିମମ୍ 10 ମିନିଟ୍ ଆପଣଙ୍କୁ କହିପାରିବି, 7-8 ମିନିଟ୍ 10 ମିନିଟ୍ କହିପାରିବି। ମୁଁ କହିପାରିବି ନା, ମୋ ପାଖରେ ବସିଲେ ମୁଁ ରାତି ସାରା କହୁଥିବି, କିନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଯିବେ ଘରକୁ ଯିବେ, ହାତୀ ଫାତି ଅଛନ୍ତି। ତେଣୁ କହିଲେ କ'ଣ, all sides he sees and turns to every call, he has no certain line by which to walk. ଇଏ ହେଉଛି ମଣିଷର, ଇଏ ହେଉଛି ବିଡ଼ମ୍ବନା। ମାନେ କ'ଣ କହିଲେ, ହେଲା ଆଉ ଗୋଟେ ଲାଇନ୍ ଅଛି, ଯଦି ଜନ୍ ୱେଷ୍ଟରକୁ ପଢ଼ିଥିବେ, ସେଥିରେ ଲେଖିଛନ୍ତି, "The misery of us that we are born great, none dares to woo us, we are forced to woo." ତା ମାନେ ମୋର ଦୁର୍ଭାଗ୍ୟ, ମଣିଷର ଦୁର୍ଭାଗ୍ୟ ହେଉଛି ସେ ବଡ଼ ଜାତିରେ ବଡ଼ କୂଳରେ ଜନ୍ମ ହେଇଛି, ତାକୁ କେହି ହଇରାଣ କରୁନାହାନ୍ତି, ସିଏ ବାଧ୍ୟ ହେଇକି ଯାଇକି ଫାଶୀ ଖୁଣ୍ଟରେ ମୁଣ୍ଡ ଝୁଲଉଛି। ବୁଝିପାରୁଛନ୍ତି ନା? ତାକୁ କେହି, none dares to woo us, ଆମକୁ କେହି ଦୁଃଖ ଦେବା ପାଇଁ ଇଚ୍ଛା କରୁନାହାନ୍ତି, we are forced to woo, ଆମେ ଟାଣି ହେଇକିରି ଯାଉଛୁ ଫାଶୀ ଖୁଣ୍ଟରେ ବେକକୁ ଝୁଲେଇବା ପାଇଁ। ଏଠି ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ସୁନ୍ଦର ଭାବରେ। All sides he sees and turns to every call. ସବୁଆଡ଼କୁ ଦେଖୁଛି, ଯୋଉ ଶବ୍ଦ ଗୁଡ଼ା ଆସୁଛି ତା କାନରେ ବଜୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଆଲୋକ ନାହିଁ ତାକୁ ଯିଏ ନେଇକରି ଯିବ କି କୋଉ ନିର୍ଦ୍ଦିଷ୍ଟ ଜାଗା ନାହିଁ, ନେମ୍ ନାହିଁ ଯୋଉଠି ଯାଇକି ପହଞ୍ଚିବ। ତାପରେ ପୁନର୍ବାର କହୁଛନ୍ତି his day is, ମୁଁ ବେଶୀ କହୁନାହିଁ, କେବଳ ଦୁଇ ଚାରିଟା ଲାଇନ୍ କହୁଛି। His day is a moment in perpetual time, he is the prey of the minutes and hours. ଘଣ୍ଟାରେ ଠକ୍ ଠକ୍ ହଉନି, ଘଣ୍ଟା ହଉନି, ଆପଣଙ୍କ ଆଗରେ 2 ଘଣ୍ଟା ଚାଲିଗଲାଣି। ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ପଚାରିବି, ବାବା ଦେଖ ଇଏ ଘଣ୍ଟାରେ ଟାଇମ୍ କେତେ ହେଲାଣି, ଆପଣ ଘଣ୍ଟାଟା ଠିକ୍ କହିଦେବେ, ମିନିଟଟା ଠିକ୍ କହିଦେବେ, କିନ୍ତୁ ସେକେଣ୍ଡ ଘଣ୍ଟା ଉପରେ ଆପଣଙ୍କର ଭରସା ନାହିଁ। ବର୍ତ୍ତମାନ ଆପଣ କହିବେ କେତେ ନାଇଁ 10 ସେକେଣ୍ଡ ହେଇଛି ବୋଲିକି କହୁ କହୁ ସେ 11 ହେଇକି ବାହାର ହେଇଗଲାଣି। ବୁଝିପାରୁଛନ୍ତି ନା? Prey of the minutes and hours, ଯୋଉ ସମୟ ଯୋଉ 2 ଘଣ୍ଟା ଗଲା, ସିଏ ମୋର ଜୀବନର ଯୋଉ ଥିଲା, ଯୋଉ ଡାଏରୀ ପୃଷ୍ଠା ଥିଲା, ସେଥିରୁ 2 ପୃଷ୍ଠା କ'ଣ ହେଲା, ଚିରା ହେଇଗଲାଣି। He is the prey, prey ମାନେ ଶିକାର ପାଲଟି ଯାଉଛି। ତାକୁ ଶିକାର କରୁଛି କିଏ ସେ ନା minutes and hours. He is the prey of the minutes and hours. ସମୟର ଯୋଉ କଣ୍ଟା ଠକ୍ ଠକ୍ ହେଇକିରି ଘଡ଼କ ଧକ ହେଇକିରି ଯାଉଛି, ତାର ସିଏ କ'ଣ କରୁଛି ନା ଭକ୍ଷ୍ୟ ଶିକାର ପାଲଟି ଯାଉଛି। ବୁଝିହେଲା ନା ନାଇଁ? ଆଚ୍ଛା, ଶ୍ରୀ ଅରବିନ୍ଦ କହୁଛନ୍ତି ମଣିଷର ଦୁର୍ଭାଗ୍ୟ କ'ଣ? ଦୁର୍ଭାଗ୍ୟ ଏ ହେଉଛି ତାର କ'ଣ ନା ଏଇ ହେଉଛି ତାର ଦୁର୍ଭାଗ୍ୟ। ତା କ'ଣଟା ଦୁର୍ଭାଗ୍ୟ ଅଛି ମୋତେ କୁହନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ, he is the he କ'ଣ କହିଲେ, he obeys the inconscience he came to rule. ନିଶ୍ଚେତନାକୁ ଶାସନ କରିବାକୁ ଆସିଥିଲେ, ବର୍ତ୍ତମାନ ନିଶ୍ଚେତନା ତାକୁ ଶାସନ କରିବାକୁ ଆସୁଛି। He sinks in matter to fulfill his soul. ଆପଣଙ୍କୁ କ'ଣ ପାଇଁ ପଠା ହେଇଥିଲା? ଆତ୍ମାର ସନ୍ଧାନ କରିବେ, ଆତ୍ମାକୁ ଯିବେ, ଜୀବନ ହେବେ, ଦେବତା ହେବେ, ଆସିଛନ୍ତି ନା ନାହିଁ? ତାକୁ ଛାଡ଼ିକିରି କ'ଣ କରୁଛନ୍ତି? ଦିନକୁ 24 ଘଣ୍ଟାରୁ 22 ଘଣ୍ଟା ଟଙ୍କା ପଛରେ ଗୋଡ଼େଇଛନ୍ତି। ପଇସା ଦରକାର, କେହି ମନା କରୁନାହାନ୍ତି। He sinks in matter. Sink ମାନେ କ'ଣ ଜାଣିଛନ୍ତି? ସିଙ୍କ ମାନେ ପହଁରୁନାହାନ୍ତି, ପୁରା ଡୁବି ଯାଇଛନ୍ତି, ବୁଡ଼ି ଯାଇଛନ୍ତି, ଉବୁଟୁବୁ ହଉଛନ୍ତି। କାହା ଭିତରେ? ମ୍ୟାଟର ଭିତରେ। ଟୁ ଫୁଲଫିଲ୍ his sole. ସିଏ ବୁଝିଛି କ'ଣ ନା ଆତ୍ମା ଯଦି ପରିପୂର୍ଣ୍ଣ ହବ ତାହେଲେ କ'ଣ ହବ ନା ମୋ ଟଙ୍କା ମାନେ ମ୍ୟାଟର, ଜଡ଼ା, ଘର ଦ୍ୱାର, ଟଙ୍କା ପଇସା ଏଗୁଡ଼ା ସବୁ ଦରକାର। ତେଣୁ ସେ କ'ଣ କରୁଛି? ପଡ଼ିଯାଇଛି। ସିଏ ନା ତାପରେ କହୁଛନ୍ତି ଏଥିରେ କ'ଣ କାହିଁ ମଣିଷ ବଞ୍ଚିପାରିବେ ନା? ହଁ, ବଞ୍ଚିବେ, କିଛି ଅସୁବିଧା ନାହିଁ। କିଛି ଲୋକ ମଧ୍ୟ ଚେଷ୍ଟା କରୁଛନ୍ତି। କେତେ ବାଟ ଚେଷ୍ଟା କରୁଛନ୍ତି, ସିଏ ତାକୁ ବୁଝାଉଛନ୍ତି। ଚାରୋଟି ଲାଇନ୍ କହୁଛି, ଶୁଣନ୍ତୁ କ'ଣ କହୁଛନ୍ତି। ସବୁବେଳେ ଆସୁଛି ମା ଗୋଟେ ସୁନ୍ଦର କଥା କହନ୍ତି। କ'ଣ କହନ୍ତି ଜାଣିଛନ୍ତି ନା? ଗୋଟେ ଡାକ୍ତର ଆସେ ସବୁଦିନ ମେଡିଟେସନ କରିବା ପାଇଁ। କ'ଣ କରିବାକୁ ଆସେ? ମେଡିଟେସନ କରିବା ପାଇଁ। ମେଡିଟେସନ କରିକରି ଉଠି ମେଡିଟେସନ କଲାବେଳେ ସେ କ'ଣ କହୁଥିବ? 7:30ରୁ 7:50 ଯେଉଁ ମେଡିଟେସନ ହୁଏ, ସେଥିରେ ସେ କ'ଣ କହୁଥିବ? ପୃଥିବୀର ମଙ୍ଗଳ ହଉ, ରୋଗ ଶୋକ ଯନ୍ତ୍ରଣା ନ ଆସୁ, ଲୋକ କେହି ନ ମରନ୍ତୁ, ଏହା ସବୁ କହୁଥିବ ନା ନାହିଁ? ଯେତେବେଳେ ମେଡିଟେସନ ସରିଯିବ, ସେ ଯାଇକି ମୁଣ୍ଡିଆ ମାରେ ନା ନାହିଁ? ସମାଜରେ ମୁଣ୍ଡିଆ ମାରନ୍ତି ନା ନାହିଁ ଆପଣଙ୍କୁ? ସେ ଯାଇକି ମୁଣ୍ଡିଆ ମାରିକି କ'ଣ କହି ଜାଣିଛନ୍ତି ନା? ଗଲାବେଳକୁ କ୍ଲିନିକରେ ଗୋଟେ ଲମ୍ବା ଲାଇନ୍ ଲାଗିଥିବ। ବୁଝିପାରୁଛନ୍ତି ନା ନାହିଁ? କ୍ଲିନିକରେ ଲମ୍ବା ଲାଇନ୍ ଯିଏ, ସେ କ'ଣ ରସଗୋଲା ବଣ୍ଟା ହେଉଛି, ଲୋକ ଖାଇବାକୁ ଆସିବେ। ତାମାନେ ରୋଗ ଏପଟରେ କହୁଛି କହିଲେ ନା, ସେମିତି କହିଲେ ଯୋଉ ମା ଯେମିତି କହିଲେ, don't imagine the truth and falsehood, light and darkness, surrender and selfishness, opposite ଯୋଉ ଡୁଆଲିଟି ଯୋଉ ଜିନିଷ ଅଛି, କଣ୍ଟ୍ରାଡିକ୍ଟ, ୟାକୁ ପୁରେଇଛୁ, ତାକୁ ବି ପୁରେଇଛୁ। ପ୍ରାର୍ଥନା କଲା ବେଳକୁ କ'ଣ ନା ପୃଥିବୀର ମଙ୍ଗଳ ହଉ, ରୋଗ ନ ହଉ, ବାର୍ଦ୍ଧକ୍ୟ ନ ହଉ, ଶୋକ ନ ଆସୁ, ଯନ୍ତ୍ରଣା ନ ଆସୁ, ନ ମରୁ। କିନ୍ତୁ ଯେତେବେଳେ ମେଡିଟେସନ ସାରିକି ଯେତେବେଳେ ଯିବ, ବୁଝିଲେ ନା, ସେତେବେଳେ ଯାଇକି କହୁଛ ମୋ କ୍ଲିନିକ୍ ଆଗରେ ଗୋଟେ ଲମ୍ବା ଲାଇନ୍। ଲମ୍ବା ଲାଇନ୍ କ'ଣ? ଡାକ୍ତରର କ୍ଲିନିକ୍ ଆଗରେ କ'ଣ ହଉଛି? ସେଠି ଭାତ ଡାଲମା ମିଳୁଛି, ଆହାର ମିଳୁଛି, 5 ଟଙ୍କିଆ ଆମେ ଖାଇବନି। ତେଣୁ ଯାହା ହବା କଥା ହଉଛି, କାରଣ ଆମେ ନିଜେ ଜାଣିନୁ ଆମର ଅବସ୍ଥା କ'ଣ। ତେଣୁ ଶ୍ରୀ ଅରବିନ୍ଦ ସେଇ କଥା ମୁଁ ଯାହା କହିଲି, ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ କ'ଣ କେମିତି ବୁଝାଉଛନ୍ତି ଶୁଣନ୍ତୁ। କ'ଣ କହୁଛନ୍ତି? କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆର ରବିବାର ଦିନ ଆସିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ମାନେ ଇଏ ଅଛି, ଲାଗେ ଲାଗେ ଆପଣଙ୍କର ଦୁଇଟା ଖଣ୍ଡ ପ୍ରୋଗ୍ରାମ ଅଛି, 1ରେ ଆସିବି, 12ରେ ଆସିବି, ତେଣୁ କୋଉଟା କୋଉଠି ଶୁଣିବେ ଆପଣ। ତେଣୁ କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ ସେଠି ଲେଖୁଛି, ଫ୍ରିଡମ୍ ହି ଆସ୍କ। ଫ୍ରିଡମ୍ ମାନେ କ'ଣ ବୁଝୁଛନ୍ତି ତ? ଚାରିଟା ଜିନିଷ ଯଦି କରୁଥିବେ ତାହେଲେ ଆସ୍ପୃହା କରୁଛନ୍ତି। ତା ସାଙ୍ଗରେ ଆମେ ଆଉ ଗୋଟେ ଜିନିଷ ଯୋଡ଼ିଛନ୍ତି, 5 କରିଛନ୍ତି। ଚାରିଟା ଜିନିଷ ଯଦି ଭାବୁଥିବେ ସେଟା ହେଉଛି ଆସ୍ପୃହା କରୁଛନ୍ତି। ଚାରିକୁ ଛାଡ଼ିକିରି ଆଉ ଯାହା କହୁଛନ୍ତି ସବୁ ଯାକ ଡିଜାୟାର ଭିତରେ ଯାଉଛି, ବୁଝିଲେ? କ'ଣ ନା ଫ୍ରିଡମ୍, ଇମୋର୍ଟାଲିଟି, ଗଡ୍ ଆଉ ଲାଇଫ୍। ଯଦି ଏ ଚାରିଟା ଜିନିଷକୁ ମାଗୁଥିବେ, ଇଚ୍ଛା କରୁଥିବେ, ତାହେଲେ କ'ଣ ହେଇଥିବ ଜାଣିଛନ୍ତି ନା? ଆପଣ ଆସ୍ପୃହା କରୁଛନ୍ତି। ଏ ଚାରି ତା ସାଙ୍ଗରେ ଆମେ ପରବର୍ତ୍ତୀ ଅବସ୍ଥାରେ ଆନନ୍ଦ, ବ୍ଲିସ୍ ବୋଲିକି ବା ବ୍ଲିସ୍ଟାକୁ ଆମେ ଯୋଡ଼ିଲୁ। ଯଦି ଏ ଚାରିଟା ଜିନିଷକୁ ଛାଡ଼ିକିରି ଆପଣ ଯାହା ମାଗୁଛନ୍ତି, ଆପଣ କହୁଛନ୍ତି ମୁଁ ଯାଉଛି ମାଗିବା ପାଇଁ, କ'ଣଟା ମାଗିବାକୁ ଯାଉଛୁ ନା MLA ଲାଡ଼ ଗୋଟେ ଆଣିବାକୁ ପଡ଼ିବ। ତତେ କହିଦେଲେ ଭଗବାନ ୟାକୁ ମାଗିବା ପାଇଁ, ତତେ ଭଗବାନ କହିଛନ୍ତି କର୍ତ୍ତବ୍ୟ କରିବାକୁ ଯିବୁ, ତାକୁ ତା ପାଇଁ ଡିଜାୟାର କରିବୁ। ଯାହା ଯଦି ଆସ୍ପୃହା ସେଥିରେ ଯାଏନି, ତାକୁ ଯଦି ଡିଜାୟାର ଥିବ, ଡିଜାୟାର ହୁଏତ ଅପଗ୍ରେଡେଡ୍ ରୂପ ଏଇଆ ହେଉଛି, ମୁଁ ଯାଉଛି ଭଗବାନଙ୍କ କାମ କରିବାକୁ, ଇଗୋ ସାଟିସ୍ଫାଇ କରିବାକୁ ଯାଉଛୁ। ଇଗୋଟା 10,000 ରୂପରେ ଆସୁଛି, ସେଥିରୁ ଆମେ ତିନିଟା ରୂପ ଜାଣିଛୁ, ସାତ୍ବିକ, ତାମସିକ, ରାଜସିକ। ତା ଭିତରୁ ଇଏ ହେଉଛି ଆଉ 9,997 ଆମେ ଜାଣିନୁ।
ସେ ଲୁଚିକି ଆସୁଛନ୍ତି, ତାକୁ ଚିହ୍ନିନୁ, ରିଜେକ୍ଟ କ'ଣ କରିବୁ? ତତେ କୁହାହେଇଛି ତୁ ଯିବୁ, ହବ କି ନାହିଁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ କରିବୁ, ଫଳ କ'ଣ ହବ ସେ ତାର ଆସି ପହଞ୍ଚିବ। ଯୋଉଦିନ ପାସବୁକ୍ରେ ଆସିକି ଡିପୋଜିଟ୍ ହବ, ସେଇଦିନ ଜାଣିବୁ ମୁଁ କେତେ ଛୁଟି ନେଇ ସିଏଲ୍ ଅଛି, କେତେ ଡିଏଲ୍ ଅଛି, ଇଏଲ୍ ଅଛି, ସେତେବେଳେ ବୁଝିବୁ। ତୁ ତ ମୂଳରୁ ଯିବା ପୂର୍ବରୁ ଚିନ୍ତା କରୁଛୁ ମୁଁ କେତେ ପଇସା କାମ କଲେ କ'ଣ କେମିତି ମିଳିବ, ଆରମ୍ଭ କରିବ, ମୁଁ ସିଆଡ଼କୁ ଯାଉନି। ତେଣୁ ଶ୍ରୀ ଅରବିନ୍ଦ ଏଠି କହିଲେ କ'ଣ, ଫ୍ରିଡମ୍ ହି ଆସ୍କସ୍, ନ ମାଗୁଛି ନୁହଁ, ମାଗୁଛି, କୋଉଠି ନା କୋଉଠି ଗୋଟେ ଆସ୍ପୃହା ଅଛି, ମାଗୁଛି, ଫ୍ରିଡମ୍ ମାଗୁଛି। କିନ୍ତୁ କ'ଣ କରି ଜାଣିଛନ୍ତି? ଏପଟେ କ'ଣ ମାଗୁଛନ୍ତି? Needs to live in bonds, ପରାଧୀନତାର ଶୃଙ୍ଖଳା ଭିତରେ ମୁଁ କ'ଣ କରିକି ବାନ୍ଧିକି ରଖିଛି। ଏପଟରେ ମାଗି ଦଉଛି ସ୍ୱାଧୀନତା ଦରକାର, ସେପଟେ କହୁଛି ପରାଧୀନତା ମୋତେ ଭଲ ପାଏ, ଇଏ ବି ଥାଉ ସିଏ ବି ଥାଉ। ତାପରେ କହୁଛନ୍ତି he has need of grief to feel a little bliss। ସେ ଭାବୁଛି ଦୁଃଖ ପରେ ସୁଖ ଆସେ ନା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ସୁଖ ମାନେ ତାପରେ ଦୁଃଖ ଆସିବ। ତା ମାନେ କ'ଣ ଜାଣିଛ? ସୁଖଟାକୁ ଏନ୍ଜୟ କରି ଦୁଃଖ, ଆପଣଙ୍କ ଭାଷାରେ ଯାହା କହନ୍ତି, ଦୁଃଖଟା ଆସିଲା ପରେ ସୁଖ ଆସିବ ନା ନାହିଁ? ଦୁଃଖଟା ତ ଆପଣଙ୍କୁ କଷ୍ଟ ଦେଇଛି, କଷ୍ଟ ଦେଇଛି ନା ନାହିଁ? ସେତିକି ବେଳେ ଆପଣଙ୍କ ମେମୋରି କହୁଛି ଯଦି ମୁଁ ପ୍ରକୃତରେ ସୁଖଟାକୁ ଏନ୍ଜୟ କରିଦେବି, ତାପରେ ଅଧଘଣ୍ଟା ପରେ କ'ଣ ଆସିବ? ବୁଝିପାରୁଛନ୍ତି? ତା ମାନେ ଦୁଃଖଟା ତ କାହେ ମନୁଆ ଦୁଃଖ କା ଚିନ୍ତା ୟୁଁ ସଟା ଦି ହେ, ଦୁଃଖ ତ ଆପନା ସାଥୀ ହେ। ଦୁଃଖ ତ ହେଇଯାଇଛି। ଯୋଉ ଅଧଘଣ୍ଟା ଆପଣଙ୍କୁ ସୁଖ, ଆପଣଙ୍କ ଭାଷାରେ ଦୁଃଖ ସୁଖ ବୋଲିକିରି ଶ୍ରୀ ଅରବିନ୍ଦଙ୍କ ଲିଟରେଚରରେ କିଛି ନାହିଁ, ରାତି ଦିନ ବୋଲିକିରି କିଛି ନାହିଁ, ଅନ୍ଧାର ଆଲୋକ ବୋଲିକିରି କିଛି ନାହିଁ, ମୃତ୍ୟୁ ଅମରତ୍ୱ ବୋଲିକିରି କିଛି ନାହିଁ। ସବୁ ଆମ ପାଇଁ ହେଉଛି କ'ଣ? ଚେତନାର ଅମରତ୍ୱ। ଚେତନା ଯୋଉଠିକି ଗଲାଣି ସେଇଦିନଠାରୁ ଜାଣିବେ। ଯୋଉଦିନ ଜଣେ କହିବ ମୁଁ ମରିବି ନାହିଁ, ସେଇଦିନଠାରୁ ଅମର ହେବା ଆରମ୍ଭ କରିବ। ଅମର ମାନେ ନୁହେଁ ଯେ 50 ବର୍ଷ ଲୋକଟା 100 ବର୍ଷ ବଞ୍ଚିବା। ଯୋଉଦିନ ଗୋଟେ ଲୋକ କହିବ ମୁଁ ଆଉ ମରିବି ନାହିଁ, ସେଦିନ ମୃତ୍ୟୁ ଆସିବ ନା, ମୃତ୍ୟୁ ନିଜେ ମରିଯିବ, ଆପଣ ଅମର ହେବା ଆରମ୍ଭ କରିବେ। କୋଉ ଲୋକ କହୁଛି କୁହନ୍ତୁନି ମୁଁ ମରିବି ନାହିଁ ବୋଲିକି, ଚିନ୍ତା କରନ୍ତୁ, ବୁଝିପାରୁଛନ୍ତି ତ? ତେଣୁ ଅମର ହେବେ କେମିତି? ସମ୍ଭାବନା ଯାହା ଥିବ ଆପଣଙ୍କ ଅଙ୍କ କଷି ବସିକିରି ଆଉ କ'ଣ ଅଛି? ତେଣୁ କ'ଣ କହୁଛି, ତୋର ତ ଯାହା କଷ୍ଟ ପାଇଥିଲା, ଏଇଟା ହେଉଛି ହ୍ୟୁମାନ ସେଣ୍ଟିମେଣ୍ଟ। କ'ଣ ହେଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ଥିବେ, ଦି ଜଣ ଯାକ ପରସ୍ପରକୁ ବହୁତ ଭଲ ପାଉଥିବେ, ବୁଝିଲେ ନା? ଗୋଟାଏ ଦିନ ସ୍ୱାମୀର କ'ଣ ଗୋଟେ ମୁଡ୍ ଅଫ୍ ଥିବ, ସେ ଗୋଟେ କ'ଣ ତୁ ବୋଲିକି ତାକୁ କହିଦେବ, ହେ ତୁ କ'ଣ ଗୋଟେ କ'ଣ କହିଦେଇଥିବ, ସିଏ ଭାବିଥିବ ଆଜି ସୁଇସାଇଡ୍ କରିଦେବି, କାହିଁକିନା ଜୀବନ ସାରା ମୋତେ ଆପଣ ଆଜ୍ଞା କହିକି ମୁଣ୍ଡରେ ବସେଇଥିଲା। ସିଏ କୋଉ ଷ୍ଟେଟ୍ରେ କାହିଁକି କହିଛି କି ମୋବାଇଲରେ କୋଉ କୋଉ ସେଇଟା ତୋ କାନରେ ବାଜିଛି ସେ ଜାଣିନୁ। ତୁ ବର୍ତ୍ତମାନ ଯୋଉ ସୁଇସାଇଡ୍ ମାନେ ଯୋଉ ସୁଖଟା 12 ବର୍ଷର ତପସ୍ୟା କ'ଣ ହେଉଛି, ସୁଖ ଆଗରେ ରହିଯାଉଛି। ତେଣୁ ବର୍ତ୍ତମାନ ଗୋଟେ ଲୋକ କହୁଛି, ଏଠି ବସିକରି ବୁଝାଉଛନ୍ତି, କ'ଣ କହୁଛନ୍ତି, ମନେ କରନ୍ତୁ ଆପଣଙ୍କ ଭାଷାରେ ଦୁଃଖ, ସୁଖ ଦୁଃଖ ଆମ ଯୋଗରେ ଜମା ନାହିଁ। ଇଏ ହେଉଛି ଷ୍ଟେଟ୍ ଅଫ୍ ମାଇଣ୍ଡ, ପଶି ପଶିକା ଯାଉଛନ୍ତି ଚେତନା। ଏ ଆସୁଛନ୍ତି ଆପଣ ସୋଲ୍ ଏକ୍ସପିରିଏନ୍ସ ନେବା ପାଇଁ ଆସୁଛନ୍ତି। ତେଣୁ ଜମା କିଛି ବ୍ୟସ୍ତ ହୁଅନ୍ତୁନି, ସେ କିଛି ଆପଣଙ୍କର ପରମାନେଣ୍ଟ ନୁହେଁ। ଏଠି ଚାଲିଗଲା ପରେ ଯେମିତି ପବନଟା ଠିଆ ହେଇଛନ୍ତି, ପବନଟା ବହୁଛି, ଗଛ ପାଖରେ ଫୁଲ ଗଛ ପାଖରେ ଠିଆ ହେଇଛି ବାସନା ହେଉଛି, ଗନ୍ଧି ନାଳି ପାଖରେ ହେଲେ ଗନ୍ଧ ହବ। କିଛି ସମୟ ପରେ ଗଲା ବେଳକୁ କ'ଣ ନା ପବନଟା କେବେ କନଷ୍ଟାଣ୍ଟ ରହିବନି। ସେଭଳିଆ ଆପଣଙ୍କ ଏକ୍ସପିରିଏନ୍ସକୁ ଫୋପାଡ଼ି ଦିଅନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଯାଉଛି, ବୁଝିଲେ ନା ନାଇଁ? ଶ୍ରୀ ଅରବିନ୍ଦ ଏଠି ଲେଖିଲେ କ'ଣ ନା ଦୁଃଖଟା ଅଛି ବୋଲିକି ଯଦି ଆପଣ ଭାବୁଛନ୍ତି, ତାପରେ ସୁଖ ଆସିବ ନା ନାହିଁ? ସେ ସୁଖରେ ଥିଲାବେଳେ ଆପଣ ଏନ୍ଜୟ ନ କରିକି ଜୀବନ ମାନେ ଯୋଉ ସ୍ପିରିଚୁଆଲ ଏନ୍ଜୟମେଣ୍ଟ ତାକୁ ନ କରିକି କ'ଣ କରୁଛନ୍ତି, ପୁଣି ଅଧଘଣ୍ଟା ପରେ ଦୁଃଖ ଆସିବ। ତାମାନେ ଦୁଃଖଟା ଥିଲା, ଦୁଃଖଟା ଆସିବ, ସୁଖ ସମୟଟାରେ ଆପଣ ବସିକରି କାନ୍ଦି ଦେଉଛନ୍ତି, ତାମାନେ କ'ଣ କରୁଛନ୍ତି ବୁଝିପାରୁଛନ୍ତି ନା? ସୁଖ ଦୁଃଖ ଆପଣଙ୍କୁ ନାହିଁ, ସିଏ ଆପଣଙ୍କୁ କନ୍ଦଉନି, ଆପଣଙ୍କ ଚିନ୍ତାଧାରା ନିଜକୁ ନିଜେ ମାରୁଛନ୍ତି। Demigod who hurts himself at every step. ଆପଣ ଏମିତି ଏକ ଦେବତା, ମଣିଷ ନୁହଁ, ଆପଣ ଏମିତି ଏକ ଦେବତା ନିଜେ ନିଜ ଗୋଡ଼ରେ କୁରାଢ଼ି ମାରୁଛନ୍ତି, ଆଉ କିଛି ନାହିଁ, ଆପଣଙ୍କୁ କେହି କେହି ମାରୁନାହାନ୍ତି, ବୁଝିପାରିଲେ ନା ନାହିଁ? ତେଣୁ କ'ଣ କହୁଛନ୍ତି, he has a need of dark grief. ସେ ଭାବୁଛି ଏ ବର୍ତ୍ତମାନ କେହି ନାହାନ୍ତି, ବୁଝିପାରୁଛନ୍ତି ନା? ଆଜି ଯଦି ଅନ୍ଧାରରେ କାନ୍ଦି ପକେଇବି, କାଲି ସକାଳେ ଯେତେବେଳେ ମୋ ପିଲା ଛୁଆ ଆସିବେ ତାଙ୍କ ଆଗରେ ହସିବା ପାଇଁ ଗୋଟେ ମିଳିଯିବ, ବୁଝିପାରୁଛନ୍ତି ନା? ତୋତେ କିଏ କହିଥିଲା କାନ୍ଦିବା ପାଇଁ ଅନ୍ଧାରରେ? ଅନ୍ଧାର ଆଲୁଅ ତ ନାହିଁ, କାନ୍ଦ ହସ ବି ଆମର କିଛି ନାହିଁ। ତୋତେ କିଏ କହିଥିଲା ସେ ଅନ୍ଧାରରେ ବସିକିରି କାନ୍ଦିକି ଆଖିକି ବୁଲେଇବା ପାଇଁ, ବୁଝିପାରୁଛ ନା? ସିଏ ଭାବିଲା ମୁଁ ଯଦି କାନ୍ଦିକିରି ଆଖିଟାକୁ ଫୁଲେଇ ଦେବି, ତାହେଲେ କାଲି ସକାଳକୁ ଆସିଲା ବେଳକୁ କ'ଣ ନା ଯିଏ ଦେଖିବ ଅଫିସ ଯାଇକିରି ପହଞ୍ଚିବେ, କି ସୁନ୍ଦର କି ମସ୍ତ ଅଛି, ବୁଝିଲ ନା? ତେଣୁ ଏଇଭଳିଆ ହେଉଛନ୍ତି he has a need of grief. Grief ମାନେ କ'ଣ? ଦୁଃଖ, ଆବଶ୍ୟକତା ପାଇଯାଇଛି for to feel a little bliss. ତାପରେ କହୁଛନ୍ତି, ଲାଷ୍ଟକୁ କହୁଛନ୍ତି he has a need of darkness to perceive some light. ଅନ୍ଧକାରରେ ବଳେଇ ଦେବା। କାହିଁକି କହିଲେ? ଅନ୍ଧକାରରେ ଯଦି ମୁଁ ଡୁବେଇ ଦେବି, କାଲି ସକାଳୁ କି ସୁନ୍ଦରିଆ ଆଲୁଅଟା ହବ, ସୂର୍ଯ୍ୟକିରଣଟା ବଢ଼ିଆ ହବ। ସୂର୍ଯ୍ୟକିରଣ ସବୁବେଳେ ବଢ଼ିଆ। ସୂର୍ଯ୍ୟକିରଣ ନାହିଁ ବୋଲିକିରି ଅନ୍ଧକାର ତିଆରି ହେଇଛି। ଅନ୍ଧକାର ଭିତରେ ସୂର୍ଯ୍ୟକିରଣ ଅଛି, ଆଲୁଅଟା ରହିଛି। ତୁ ଏନ୍ଜୟ କର, ଦେଖ, ଖୋଜିବାକୁ ଚେଷ୍ଟା କର। ତୋତେ ହୋମୱାର୍କ ଦିଆହେଇଛି, ଟିଚର ତ ତମକୁ ପଢ଼େଇ ଦେଇ ସାରିଲା ପରେ ଘରକୁ ହୋମୱାର୍କ କାହିଁ ଦେଲେ? ତାକୁ ଯାଇକି ଖୋଜିବୁ, ଯୋଉ ଜିନିଷଟା ତୁ ଦେଖ ମୁଁ ପଢ଼େଇଛି କିଛି ଦେଇଛି, ନ ପଢ଼େଇଛି କିଛି ଦେଇଛି, ତାକୁ ଖୋଜିବାକୁ ଚେଷ୍ଟା କର। ଆମକୁ ସେ ଆସିକି ଦେଲେ ଅନ୍ଧାର ଦେଲେ, ଅନ୍ଧାର ଯଦି ଦେଲେ ତା ଭିତରେ ଆଲୁଅଟାକୁ ଖୋଜିବାକୁ ଆମକୁ ପଠେଇଦେଲେ। ଆମକୁ କହିଲେ ତାହେଲେ ଅନ୍ଧାର ବସିକି କାନ୍ଦିବା ପାଇଁ। କିନ୍ତୁ ଆମେ କ'ଣ କଲୁ ନା ଆଲୁଅଟା କାଲି ସକାଳର ଆଲୁଅଟା ଭଲ ହବ ବୋଲିକିରି ଆଜିର ଅନ୍ଧକାରଟାକୁ ଆମେ କ'ଣ କଲୁ ନା ଆବୋରି ନେଲୁ, ଆପଣେଇ ନେଲୁ, ନିଜର କରିନେଲୁ। କାହିଁକି ନା ଆମ ମୁଣ୍ଡରେ ପଶିଛି ପରସ୍ପର ଅନ୍ଧାର ଥିବ ଆଲୁଅ ଥିବ, ଦୁଃଖ ଥିବ ଦୁଃଖ ଥିବ, ମୃତ୍ୟୁ ଥିବ ଅମରତ୍ୱ ଥିବ, ବୁଝିପାରୁ ଜୀବନ ଥିବ, ଏହାକୁ ଆମେ ଧରିନେଲୁ। ଶ୍ରୀ ଅରବିନ୍ଦ ଲାଷ୍ଟକୁ କହୁଛନ୍ତି and need of he has a need of death to find a greater life. ଇଏ ଜୀବନଟାରେ କିଛି ହେଲା ନାହିଁ, ଜୀବନଟା ନଷ୍ଟ ହେଇଗଲା। ତେଣୁ ମୁଁ ଯଦି ମରିଯାଏ, ମୃତ୍ୟୁକୁ ଆଲିଙ୍ଗନ କରିନିଏ, ଆବରି ନିଏ, ତାହେଲେ କ'ଣ ହବ ଜାଣିଛନ୍ତି ନା? ଆଉ ଗୋଟେ ଯୋଉ ଜନ୍ମ ଆସିବନି, ଆଉ ଯୋଉ ଜନ୍ମ ଆସିବ ନା ମହିୟାନ ଜନ୍ମ ହବ, କିନ୍ତୁ ଜମା ସେମିତି କିଛି ହବ ନାହିଁ। ଯୋଉଠୁ ଛାଡ଼ିଥିବେ ସେଇଠୁ ଆରମ୍ଭ ହବ। ବୁଝିପାରୁଛନ୍ତି? ଯୋଉଠୁ ଛାଡ଼ିକିରି ଗଲେ, ଆଜି 100 ଷ୍ଟେପ୍ ଆପଣ ଯାଇଛନ୍ତି, ଯୋଉଠି ରେଷ୍ଟ ନେଲେ, ବୁଝିପାରୁଛନ୍ତି ତ, କାଲି ସକାଳୁ ସେଇଠୁ ଆରମ୍ଭ କରିବେ। ମୁଁ ବର୍ତ୍ତମାନ ଅଛି କାରନ୍ଦାରେ, କାରନ୍ଦାରୁ ମୋ ଯାତ୍ରା ଆରମ୍ଭ ହବ, କେବେ ଅନୁଗୁଳରୁ ଯାତ୍ରା ଆରମ୍ଭ ହବ ନାହିଁ। ତେଣୁ ଏ ଜନ୍ମରେ ଯୋଉଠି ଛାଡ଼ିକିରି ଗଲେ ସେଇଠୁ କ'ଣ କରିବେ ନା ଆପଣ ଯିବା ଆରମ୍ଭ କରିବେ। ବହୁତ ଷ୍ଟେପ୍ ଅଛି, ମୁଁ ଆପଣଙ୍କୁ ଯାଉଛି। ଯୋଉଟା କହୁଛନ୍ତି ନୂଆ ପ୍ରକାର ମଣିଷ କଥା କହୁଛନ୍ତି, ନୂଆ ପ୍ରକାର ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ନୂଆ ପ୍ରକାର ମଣିଷ ଆସିକି ତିଆରି ହେଇଗଲେଣି, ମୁଁ ଠିଆ ହେଉଛି। କେମିତି କ'ଣ ମଣିଷ ଠିଆ ହେଲେଣି? ଶ୍ରୀ ଅରବିନ୍ଦ କହୁଛନ୍ତି ଆଇ ବୋଲିକିରି, ଆଇ ମାନେ କ'ଣ? ମୁଁ ତ ନା ନାହିଁ। ଶ୍ରୀ ଅରବିନ୍ଦ ଗୋଟେ ରେୟାରଲି I ଲଗାନ୍ତି, କୋଉଠି ୟୁଜ୍ ବେଶୀ କରନ୍ତି ନା, ରେୟାର କେସ୍ରେ ଗୋଟେ ଗୋଟେ ଜାଗାରେ ଲେଖନ୍ତି। ଶ୍ରୀ ଅରବିନ୍ଦ ସେଠି ଲାଗି ଲାଗି ଦୁଇଥର I use କରୁଛନ୍ତି। I saw the omnipotent flaming pioneers, ଯେଉଁ ନୂଆ ମଣିଷ କଥା କହୁଛନ୍ତି। ଇଏ ପିଲାମାନେ ସୁନ୍ଦର ନୁହେଁ? ଆପଣଙ୍କ ପିଲା ସୁନ୍ଦର, ଆପଣ ବି ଦିନେ ସୁନ୍ଦର ହେଇଥିଲେ, ଆପଣ ବି ନାଚୁରାଲି ଏମାନେ ସବୁ ଯେଉଁମାନେ ଅଛନ୍ତି ସମସ୍ତେ ସୁନ୍ଦର। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ନୂଆ ପ୍ରକାର ମଣିଷ କଥା କହୁଛନ୍ତି ସେ କେମିତିକା ଜାଣିଛନ୍ତି? ଓମ୍ନିପୋଟେଣ୍ଟ ଫ୍ଲେମିଂ ପାୟୋନିୟର୍ସ। ସେ କହିବେ ନାହିଁ ଯେ ମୋର ପିଲା, ତୁ ଆପଣଙ୍କର ପିଲା, ତାଙ୍କର ପିଲା, ସାହୁ ସାର୍ଙ୍କର ପିଲା, ୟାକୁ ବୋଲିକରି କହୁଛନ୍ତି। ଓମ୍ନିପୋଟେଣ୍ଟ ମାନେ ବୁଝୁଛନ୍ତି ତ, ସର୍ବଶକ୍ତି ମାନଙ୍କର, ଫ୍ଲେମିଂ ମାନେ ଆଲୋକିତ ତେଜଦୀପ୍ତ ସନ୍ତାନମାନଙ୍କୁ ଦେଖୁଛି। କୋଉଠି ଥିଲେ ସେମାନେ? ସେମାନେ କୋଉଠି ତାକୁ ଦେଖୁଛନ୍ତି? ଓଭର ଏ ହେଭନଲି ଫର୍ଜ, ଗୋଟେ ସ୍ୱର୍ଗୀୟ ଶିଖର ଉପରେ ମୁଁ ଦେଖୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ଦେଖୁଛି ଠିଆ ହେଇକି। Which turns towards life, ଯେଉଁ ସ୍ୱର୍ଗୀୟ ଶିଖରଟା ପାବଚ୍ଛ ହେଇଛି ତାରି ଭିତରକୁ କ'ଣ କରୁଛନ୍ତି ଏମାନେ? କ'ଣ କରୁଛନ୍ତି ନା ଉନ୍ନତ ହେଇଯାଉଛି, ଟର୍ନସ୍ ଟୁୱାର୍ଡସ୍ ଲାଇଫ୍। ସେମାନଙ୍କୁ ଆସୁଛନ୍ତି, କରୁଛନ୍ତି କ'ଣ, କେମିତି କ'ଣ ନା ଆସୁଛନ୍ତି, କେମିତି କ'ଣ ଆସୁଛନ୍ତି? କମ୍ କ୍ରାଉଡିଂ ଡାଉନ୍, ଉପରୁ ଯିଏ ତଳକୁ ଆସନ୍ତି କେହି ଖୁସି ହୁଅନ୍ତି ନା, ସେମାନେ ଖୁସି ହେଇକିରି ଆସୁଛନ୍ତି। କ୍ରାଉଡିଂ ମାନେ ହୋ ହାଲ୍ଲା କରି, ଚିତ୍କାର କରିକିରି, କୋଳାହଳ କରିକିରି ଆସୁଛନ୍ତି। Through the umber stairs of earth, ଜନ୍ମର ଯେଉଁ ସ୍ୱର୍ଗୀୟ ଶିଖର ଅଛି ତାରି ଭିତରେ ପାଦ ରଖି ରଖିକିରି କୋଳାହଳ କରି ହସି ହସି ଆସୁଛନ୍ତି। ଆଶ୍ରମ ଡାଇନିଂ ହଲରେ ଖାଇଥିବେ, ତଳେ ବସିକିରି ଖାଇଥିବେ, ଦେଖିଥିବେ ସେ କୋଣରେ ପିଲାମାନେ ସବୁ ହସୁଛନ୍ତି, ସେ ସ୍ୱର୍ଗୀୟ ଭକ୍ତ ଆଲୋକ ହେଇଛି ସବୁ ଦେଖିଥିବେ, ତାକୁ ଦେଖିଥିବେ, ଦେଖୁଛନ୍ତି। ଆଚ୍ଛା, ସେଠି କହୁଛନ୍ତି, ଆଚ୍ଛା ସେ କୋଉଠି ଯାଇକିରି ପହଞ୍ଚିଲେଣି? ଆସୁଛନ୍ତି ଠିକ ଅଛି, ସେଠି ଥିଲେ ଆସିକିରି ପହଞ୍ଚିଲେଣି। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, I saw them cross the twilight of an age. କିଛି ସମୟ ପୂର୍ବରୁ ଗୋଟେ ଟୁଇଲାଇଟ୍ ଗଲାନି, ଦିନଟା ଚାଲିଗଲା, ରାତିଟା ଆସିଲା, ତା ମଝିଟା ହେଉଛି ବଫର ବୋଲିକିରି ଯାହାକୁ କହନ୍ତି, ଯୋଉଟା କହନ୍ତି ଆପଣ ଗୋଧୂଳି ଲଗ୍ନ, ବୁଝିଲେ ନା? ଗୋଧୂଳି ଲଗ୍ନ ଚାଲିଗଲା ପରେ ଦିନଟା ଚାଲିଗଲା, ରାତିଟା ଆସିଲା। ସେମିତି ଆଉ ଗୋଟେ ଗୋଧୂଳି ଲଗ୍ନ ଆସିବ, ରାତିଟା ପଳେଇବ, ଦିନଟା ଆସିବ, ସେ ଯୋଉ ବଫରଟା କହୁଛନ୍ତି। ତେଣୁ I saw them cross the twilight of an age, ଗୋଟାଏ ଯୁଗ, ଦିନ ସରିକିରି ରାତି ଆସିଲା, ରାତି ସରିକି ଯେମିତି ଦିନ ଆସୁଛି, ଯୋଉ ଯୁଗର ସଙ୍ଗମ ସ୍ଥଳ ବୋଲିକିରି ଯାହାକୁ କହୁଛନ୍ତି ଟୁଇଲାଇଟ୍ ଅଫ୍ ଆନ୍ ଏଜ୍। ଗୋଟାଏ ଯୁଗ ଗଲାଣି, ନୂଆ ଯୁଗ ଆସୁଛି, ଅସନ୍ଧି ଯୋଉ ତାର ସନ୍ଧିରେ, ବୁଝିଲେ ନା, ସେଇ ଯୋଉ ସନ୍ଧିକ୍ଷଣରେ ଏମାନେ ଆସିକିରି ପହଞ୍ଚୁଛନ୍ତି। I saw them cross the twilight of an age, ଯୁଗର ସନ୍ଧିକ୍ଷଣକୁ ଟପି ସାରିଲେଣି, ଟୁଇଲାଇଟ୍ଟା ଯେତେବେଳେ ଅତିକ୍ରମ କରିଯିବ ସେମାନଙ୍କର ରାଜ ଆସିକିରି ପହଞ୍ଚିବ, ବୁଝିପାରୁଛନ୍ତି ତ? ତାପରେ ତାକୁ ବର୍ଣ୍ଣନା କରୁଛନ୍ତି, କେମିତି କ'ଣ ସେ ବର୍ଣ୍ଣନା କରୁଛନ୍ତି, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ମାନେ ତାକୁ କହୁଛନ୍ତି ସନଲାଇଟ୍, କହୁଛନ୍ତି କ'ଣ sun eyed children of a marvellous earth। ତ ବର୍ଣ୍ଣନା କରୁଛନ୍ତି ତାଙ୍କ ଆଖି କେମିତି ହେବ, ଚାଲିବା କେମିତି ହେବ, ପ୍ରାର୍ଥନା କେମିତି ହେବ, ତାଙ୍କର କେମିତି କ'ଣ, ଗୋଟେ ମାରାତ୍ମକ ବର୍ଣ୍ଣନା। ଯାହା ହଉ, ଆଚ୍ଛା ଶେଷ ଦୁଇ ଲାଇନ୍ କହୁଛି, ସେ ଯଦି ଆସିବେ ପୃଥିବୀର ପରିବର୍ତ୍ତନ କ'ଣ ହେବ? ନା ମୁଁ ଆସିକି କ'ଣ କରିଛି, ଆପଣ କହିବେ ଆସିକିରି ପହଞ୍ଚେ, ଦୁଇ ଭାଷଣ ଦେଲେ ଚାଲିଗଲେ, କିଏ ଶୁଣିଲେ କିଏ ନ ଶୁଣିଲେ ତାର ଚାଲିଗଲା। ମୁଁ କି ମଣିଷଟା ମୋ ଗଣା ହେଲି, ଆସିକି ତ କିଛି ବଦଳାଇ ପାରିଲିନି, ହେଲା ଆପଣଙ୍କୁ ବିପଦ କହିଦେଇ ଗଲି। କିନ୍ତୁ ସିଏ ଆସିଲେ ବହୁତ ଫରକ ପଡ଼ିଯିବ। କାହିଁକି ନା ଗୋଟେ ନେଚର ମାନେ ବୁଝୁଛନ୍ତି ତ, ତାକୁ ଗୋଟେ ମେଜରିଂ ରଡ୍ ଦିଅନ୍ତୁ, ବୁଝିପାରୁଛନ୍ତି? ଯେମିତି କ'ଣ କହୁଛନ୍ତି କହିଲେ, ଆପଣ ଯେତେବେଳେ ଯିବେ କହିବେ ପିଲାଟାର କନସେସନ୍ ଦିଅ, ଗାଡ଼ିବାଲା ଡ୍ରାଇଭର କ'ଣ କଣ୍ଡକ୍ଟର କ'ଣ କହିବ, ଏଇ ଯେଉଁ ମାପଟା ନୁହେଁ, ତା ତଳୁ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ହାଫ୍ ଟିକେଟ୍, ଯାହାକୁ ଟପିଛନ୍ତି ସେ ଫୁଲ୍ ଟିକେଟ୍, ଏଜ୍ ଫେଜ୍ ମୋର କିଛି ଦେଖିବା ଦରକାର ନାହିଁ, ଏଇଆ କହୁଛନ୍ତି ନା ନାହିଁ? ସେମିତି ନେଚରକୁ ଗୋଟେ ମାର୍କ କରିନିଅନ୍ତୁ, ବୁଝିଲେ ନା? ନେଚର ଆଗେ ଆମେ ଯେଉଁ so far the finest animal ବୋଲିକରି କହୁଛୁ, ଆମର ଅବସ୍ଥା କ'ଣ ଜାଣିଛନ୍ତି ନା? Still a child in nature's mighty hands. ଦୈବ ଦୌଡ଼ି ମଣିଷ ଯାଇ, ଯେଣିକି ଟାଣଇ ସେଣିକି ଯାଇ। ବାହାରେ ଥଣ୍ଡା ହେଉଛି, ଆମେ ଏଇ ବନ୍ଦ ବାନ୍ଦ କରି ଥରୁଛୁ ଏଠି ବସିକିରି। ବାହାରେ ଯେଉଁଦିନ ଗରମ ହେଉଛି, ଏସି ଫେସି ଲଗେଇକିରି ଆମେ ବସିଛୁ, ଫ୍ୟାନ୍ ଲଗେଇକି ବସୁଛୁ। ଏ କ'ଣ, ସିଏ ଯେମିତି ଚଲେଇବ ଆମେ ସେମିତି ଚଲେଇବୁ। ଆମେ ହେଉଛି ଏପର୍ଯ୍ୟନ୍ତ ଗର୍ବ କରୁଛୁ so far the finest animal nature ପାଖରେ ଆମେ ହେଉଛୁ, ନେଚର ପାଖରେ, ନେଚରକୁ ଆମେ ସବୁଦିନ ଯାଇ ସଲାମ ଠୁକୁଛୁ, ଯାଇକି ନମସ୍କାର କରୁଛୁ। କିନ୍ତୁ ସିଏ ଯେତେବେଳେ ଜନ୍ମ ହେବେ କ'ଣ ହେବ ଜାଣିଛ ନା? ନେଚର ତାଙ୍କୁ ଯିବ ନମସ୍କାର କରିବା ପାଇଁ। କାହିଁକି? ଆମେ ଯାଉଛୁ ନେଚରକୁ ମାନିକରି, ଆମେ ତା ପାଖରେ ଏପର୍ଯ୍ୟନ୍ତ ଗର୍ବ କରୁଛୁ, ଆମେ ସବୁ ବିଲ୍ କ୍ଲିଣ୍ଟନ, ଜୋ ବାଇଡେନ, ଟ୍ରମ୍ପ, କ'ଣ କ'ଣ ସବୁ ଭାବିକି ଯାଉଛୁ, ପୁଟିନ, କ'ଣ କ'ଣ ଭାବୁଛୁ, ଆମେ ଯାଇ ତାକୁ ନମସ୍କାର କରୁଛୁ। ସିଏ ଯେତେବେଳେ ଯୋଉ ନୂଆ ପ୍ରକାର ମଣିଷ ଯେତେବେଳେ ଆସିକି ପହଞ୍ଚିବେ, ସେ କ'ଣ ହେବ ଜାଣିଛନ୍ତି ନା? When Superman is born as the nature's king. King ଆଉ ପ୍ରଜା ଭିତରେ ପାର୍ଥକ୍ୟ କ'ଣ ଜାଣିଛନ୍ତି ତ? ଯେତେବେଳେ କହିବ ଯାହା କହିବେ ମାନିବେ। When Superman is born as the nature's king, ନେଚରର ତଳେ ଆମେ ଏପର୍ଯ୍ୟନ୍ତ ହେଇକି ଆମେ ତା ତଳେ ମୁଣ୍ଡ ନୁଆଉଛୁ। ସିଏ କ'ଣ କରିବ ନା ନେଚର ତା ପାଖରେ ଯିବ ମୁଣ୍ଡ ନୁଆଇବା ପାଇଁ, କାରଣ ସିଏ ହେଉଛି ନେଚରର କିଙ୍ଗ।
Nature's king, his presence shall transfigure the matters world. ମୁଁ ଆସିକିରି ଏଠି ଭାଷଣ ଦେଇ ଦେଇକିରି ଅନେକ ଥର ଗଲିଣି, କିଛି ପରିବର୍ତ୍ତନ ହେଉନି। କିନ୍ତୁ ସୁପରମ୍ୟାନ୍ ଯେତେବେଳେ ଆସିକିରି ପହଞ୍ଚିବ, ସେତେବେଳେ କ'ଣ ହେବ ଜାଣିଛନ୍ତି ନା? His presence shall transfigure the matters world. ନୂଆ ପୃଥିବୀ କଥା କହୁଛନ୍ତି, ଯେଉଁଥିପାଇଁ ଚେଷ୍ଟା କରୁଛନ୍ତି ଆପଣମାନେ କରୁଛନ୍ତି। His presence shall transfigure the matters world. ଏ ଯେଉଁ ଜଡ଼ର ପୃଥିବୀ ନୁହେଁ, ହଠାତ୍ ଆପଣ ଦେଖିବେ ରୂପାନ୍ତର ହେଇ ହେଇଯାଉଥିବେ, ଯାହାକୁ ଆଉ ଅଲଗା ଭାଷା କହୁଛନ୍ତି ଆର୍ଥ ଗ୍ରୋଜ୍ ଅନଏକ୍ସପେକ୍ଟେଡଲି ଡିଭାଇନ୍। ଆପଣ ଆଶା କରିନଥିବେ, ସେ କ'ଣ ଡିଭାଇନ୍ ହେଇ ହେଇ ହେଇଯାଇଥିବ। କୋଉଠି ଅଛି ଏ ପୃଥିବୀ? କୋଉଠି ଏ ମଣିଷ ଅଛି? ଶ୍ରୀଅରବିନ୍ଦ କହୁଛନ୍ତି, a new creation from the old shall rise. ଏଇଠୁ ନଲେଜ ଇନଆର୍ଟିକୁଲେଟ୍ ଫାଇଣ୍ଡ ସ୍ପିଚ୍, ସେଇ କହିବା ଆରମ୍ଭ କରିବ। ଅନ୍ତତଃ ଆଜିର ଏହି ସୁନ୍ଦର ଦିନରେ, ସୁନ୍ଦର ପର୍ବରେ, ସୁନ୍ଦର ପରିବେଶ ଭିତରେ ଆପଣମାନଙ୍କ ଭଳି ସୁନ୍ଦର ଆତ୍ମାମାନେ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପ୍ରତୀୟମାନ ହେଉଛି, ଦେଖାଯାଉଛି ପୃଥିବୀରେ ଗୋଟେ ରୂପାନ୍ତର ଆସୁଛି। ଇଭଲ୍ୟୁସନର ଦିଗ ମୋଡ଼ ଗୋଟା ଗୋଟିଏ ଅପୱାର୍ଡ଼ ହେଇକରି ବହୁତ କ୍ଷିପ୍ର ଗତିରେ ଚାଲିଛି, ଯାହା ପ୍ରତୀୟମାନ ହେଉଛି। ତେଣୁ ଆଶା କରୁଛୁ ଆଉ ଟିକେ କ୍ଷିପ୍ରତାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, ନିଜ ଚେଷ୍ଟାରେ ନୁହେଁ, ମାଆଙ୍କ ଚେଷ୍ଟାରେ। ବନ୍ଦେ ମାତରମ୍। ଧନ୍ୟବାଦ। Good night.